ଆଜି ହେଉଛି 14 ଫେବୃଆରୀ, ଅର୍ଥାତ୍ ଏହାକୁ ଭାଲେଣ୍ଟାଇନ୍ସ ଡେ କୁହାଯାଏ ବା ପ୍ରେମୀ ଯୁଗଳଙ୍କ ଦିନ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି, ଏଇ ଦିନଟିକୁ ପ୍ରେମ ପାଇଁ ଦିନଟିଏ ବୋଲି ମଧ୍ୟ କୁହାଯାଏ। ତେବେ ଆମ ସହିତ କିଛି ଅତିଥି ବି ରହିବେ, ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଟିକେ କିଛି ପ୍ରେମକୁ ନେଇକି କିଛି କଥା ଉପରେ ଆମେ ନଜର ପକାଇବା ଯେ ଆଜି ହେଉଛି ପ୍ରେମ ଦିବସ। ଆପଣମାନେ ଜାଣିଛନ୍ତି ଯେ ପ୍ରେମର ସଂଜ୍ଞା କ'ଣ, ଯଦି କାହାକୁ ପଚରାଯାଏ ସଠିକ୍ ଭାବରେ କେହି କହିପାରିବେନି। ହୁଏତ କେଉଁଠି ଝଗଡ଼ା ଭିତରେ ବି ପ୍ରେମ ଥାଏ ଏବଂ ଆଉ କେଉଁଠି ସେଇ ମୁହଁ ଫୁଲାଫୁଲି ବି ହଉ, କିନ୍ତୁ ତା ଭିତରେ ବି ଗୋଟେ କେଉଁଠି ନା କେଉଁଠି ପ୍ରେମ ଲୁଚିକି ରହିଥାଏ। ଆପଣମାନେ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ କିଛି ସେଲିବ୍ରିଟିଙ୍କ ଫଟୋ ଦେଖିଥିବେ। ଖାସ୍ କରିକି ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି, ଅନନ୍ତ ଅମ୍ବାନୀ। ତାଙ୍କର ଯେଉଁ ଏନଗେଜମେଣ୍ଟ ହେଲା ଏବଂ ତାପରେ ତାଙ୍କ ଏନଗେଜମେଣ୍ଟ ପରେ ତାଙ୍କୁ ବହୁତ ଟ୍ରୋଲ୍ କରାଗଲା ଯେ ସିଏ ଯାହାକୁ ବାହା ହେଉଛନ୍ତି ରାଧିକା ମର୍ଚାଣ୍ଟ, ସେ କେମିତି ଦେଖିବାକୁ, ଇଏ କେମିତି ଦେଖିବାକୁ। କିନ୍ତୁ ଏସବୁ ଭିତରେ ତା ପଛର କାହାଣୀ ହେଉଛି ଯେ ସେମାନେ ସ୍କୁଲ ଦିନରୁ ପରସ୍ପରକୁ ଭଲ ପାଉଥିଲେ। ତ ଭଲ ପାଇବା ଆଗରେ ଏସବୁ ଜିନିଷ କେବେ ସାମ୍ନାକୁ ଆସେନି ଯେ ମାନେ କିଛି ମ୍ୟାଟର କରେନି ଯେ କିଏ କେମିତି ଦେଖାଯାଏ, କ'ଣ କରେ। ସେଇଟା ହୃଦୟରୁ ଆସେ ଆଉ ସେଥିପାଇଁ ହିଁ ତାକୁ ପ୍ରେମ କୁହାଯାଏ। ତେବେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଗୁଡ୍ଡୁ ଆଉ ପ୍ରିୟଙ୍କା, ତାଙ୍କର ଜୀବନସାଥୀ, ଉଭୟ ଯୋଡ଼ି ହେଇଛନ୍ତି ଏବଂ ଉଭୟଙ୍କର ଆଜିର ଲଭ୍ ସିକ୍ରେଟ୍ ଜାଣିବା ଯେ କେମିତି ହେଇଥିଲା ତାଙ୍କ ପ୍ରେମ ଏବଂ କ'ଣ ଥିଲା ତାଙ୍କ ପ୍ରେମର ରାଜ, କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲେ ଏବଂ ମାନେ କେମିତି ଥିଲା ତାଙ୍କର ପ୍ରେମର ଗାଡ଼ି, ସେ ନେଇକି ଜାଣିବା। ତ ଗୁଡ୍ଡୁ, ଆପଣଙ୍କ ଠାରୁ ଷ୍ଟାର୍ଟ ହବ ହେଲା। ଆପଣ ମାନେ ଗୋଟେ କୁହାଯାଏ ଯେ ଯିଏ ସବୁବେଳେ କମେଡି କରେ ତାର ମାନେ ଲଭ୍ ଲାଇଫଟା କେମିତି ହେଇଥିବ? ତାର ଲଭ୍ ଲାଇଫଟା ବି କମେଡି ଭଳିଆ ଲାଗେ ନା କ'ଣ, ମାନେ କେମିତି ଥାଏ, ନା ସିଏ ବି ଟିକେ ରୋମାଣ୍ଟିକ ଥାନ୍ତି?
ନା, ମୋ ପାଇଁ ଲଭ୍ ଲାଇଫଟା ପୁରା ସିରିୟସ୍ ହେଇଯାଇଥିଲା। ଫାର୍ଷ୍ଟରେ କଥାବାର୍ତ୍ତା ଯେତେବେଳେ
ମାନେ ଗୁଡ୍ଡୁ ସିରିୟସ୍?
ସିରିୟସ୍ ହେବାକୁ ହିଁ ପଡ଼ିଥିଲା, ସେମିତି ସିଚୁଏସନ୍ ହେଇଥିଲା। ଭଲ ପାଇବା ପୁରା ଯେତେବେଳେ ପୁରା ପିକ୍ରେ ପହଞ୍ଚିଗଲା, ସେତେବେଳେ ବହୁତ ଜଣ ଆକ୍ଚୁଆଲି ଲାଗି ପଡ଼ିଲେ ଆମ ଦୁଇ ଜଣଙ୍କୁ ଭାଙ୍ଗିବା ପାଇଁ। ସମସ୍ତେ ଇଭିନ୍ କି ତାକୁ ସମସ୍ତେ ମେସେଜ କରିକି ଦୁନିଆ କଥା କହିଲେ, ମୋ ବିଷୟରେ ମିଛ ସତ ଇଏ କରିକି କହିଲେ। ଆଉ ଏମିତି ବି ସିଚୁଏସନ୍ ହେଲା, ତା ଫଟୋକୁ କି ତାର ଯେଉଁ ରିଲ୍ସ ଯାହା ବି ସେ କରୁଥିଲା, ସେଗୁଡ଼ାକୁ ନେଇକି ପୁରା ଗୋଟେ ଆଇଡି କ୍ରିଏଟ୍ ହେଲା ଇନଷ୍ଟାଗ୍ରାମରେ।
ମାନେ ଫେକ୍ ଆଇଡି ବନେଇକି?
ଫେକ୍ ଆଇଡି ବନେଇକି ତାକୁ ଗୋଟେ ପୁରା
ମାନେ ଦି ଜଣଙ୍କୁ ଅଲଗା କରିବା ପାଇଁ ଯୋଉ ଚାରିଆଡୁ ମାନେ ଇଏ ହେଇଥିଲା।
ପୁରା ଲାଗି ଯାଇଥିଲେ। ତାପରେ ସେ ସମୟରେ ମୋର ସୁଟିଂ ଚାଲିଥିଲା ବରଗଡ଼ରେ, ଗୋଟେ ଫିଲ୍ମ ମୋର ଚାଲିଥିଲା। ତ ସେଇ ସମୟରେ ବାଧ୍ୟ ହେଲି ମୋତେ ଭିଲିଆନ ହେବାକୁ।
ତ ଗୁଡ୍ଡୁ ହେଲେ ଭିଲେନ ନା କ'ଣ?
ମୁଁ କହିଲି, ଯଦି ଗୋଟେ ଝିଅ ମୋ ପାଇଁ ଏତେ କିଛି ସହିଲାଣି ଆଣ୍ଡ ଏତେ କିଛି ଯଦି ଲଢ଼ିଲାଣି, ତାହେଲେ ଆଉ ନୁହେଁ, ମାନେ ଏଇଠି ହିଁ ଫାଇନାଲି ଲାଗିବି ଆଉ ଯେମିତି ହଉ ଏନି ଆଉ ତାକୁ ବାହା ହେବା କଥା ହେବି।
ଆଚ୍ଛା, ଠିକ ଅଛି। ଆପଣ ଆଗ ପ୍ରପୋଜ କରିଥିଲେ?
ହଁ, ମୁଁ ହିଁ ପ୍ରପୋଜ କରିଥିଲି।
ଆଚ୍ଛା, କେମିତି ଦେଖାହେଲା, କ'ଣ ହେଲା, ମୁଁ ସେ ଷ୍ଟୋରିଟା ପ୍ରିୟଙ୍କାଙ୍କ ଠାରୁ ଜାଣିବାକୁ ଚାହିଁବି। ପ୍ରିୟଙ୍କା, କେମିତି କ'ଣ ହେଇଥିଲା? ମାନେ ଗୁଡ୍ଡୁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି କାରଣ ଗୁଡ୍ଡୁ ଆମେ ସବୁବେଳେ ଦେଖିଛୁ ସ୍କ୍ରିନରେ ସମସ୍ତଙ୍କୁ ବହୁତ ହସେଇଥାନ୍ତି, ହେଲା ଯେ ସିଏ ଯେତେବେଳେ ଆପଣଙ୍କୁ ପ୍ରପୋଜ କରିଥିବେ ତ ଆପଣ ବି କିଛି ସମୟ ପାଇଁ ଭାବିଥିବେ ଇଏ ସତରେ କହୁଛି ନା ସମସ୍ତେ ମଜାକ କରୁଛନ୍ତି।
ବଟ୍ ସେ ବଟ୍ ସେ ପ୍ରପୋଜ ହିଁ କରିଲେ ବହୁତ ଲେଟ୍ରେ, ବହୁତ ଦିନ କଥାବାର୍ତ୍ତା ଚିହ୍ନା।
ସେମିତି ହେଇଥିଲା?
କାରଣ ମୁଁ ତ ସବୁବେଳେ ସଖରେ ଥାଏ, ଏତେ ବଡ଼ ଆର୍ଟିଷ୍ଟ, ତାଙ୍କ ସହ କଥା, ବହୁତ ବଡ଼ ଫ୍ୟାନ୍ ଥିଲି। ଏମିତିକି ସବୁବେଳେ କହେକି ମୋତେ ନା କିଏ ଗୁଡ୍ଡୁ ଭାଇଙ୍କ ସହ କଥା କରେଇ ଦିଅ, ଏମିତି ବି ସବୁବେଳେ ପଚାରେ। ବଟ୍ ଯେବେ କଥା ହେଇଗଲି, ମିଶିଗଲି, କେତେବେଳେ ଭଲ ପାଇବାଟା ହେଇଗଲା ବି ମୁଁ ଜାଣିପାରିଲିନି। ବଟ୍ କିଛି ଦିନ ଗଲା ପରେ ମୁଁ ଏମିତି ତାଙ୍କୁ କହିଲି, ମୁଁ କହିଲି ସମସ୍ତେ ପ୍ରପୋଜ କରୁଛନ୍ତି, ତମେ ବି କର। ତ ସେ ସେଇଠି କରିଥିଲେ, ବଟ୍ ସେ ପ୍ରପୋଜଟା ଏମିତି କିଛି ସ୍ପେଶାଲ ନଥିଲା।
ଆଚ୍ଛା, ମୁଁ ଆପଣ ଗୋଟେ ଝିଅ ହିସାବରେ ମୁଁ ପଚାରିବି, ବର୍ତ୍ତମାନ ଟାଇମରେ ଆପଣ ଦେଖନ୍ତୁ ଯେ ସବୁ ଝିଅମାନଙ୍କର ଗୋଟେ ୱିଶ୍ ଥାଏ, ମୋତେ ଆସିକି ଏମିତି ଗୋଲାପ ଫୁଲଟେ ଦେବେ, ମୋତେ ନି ଡାଉନ୍ କରିକି ରିଙ୍ଗ ପିନ୍ଧେଇବେ, ପ୍ରପୋଜ କରିବେ। ତ ସିରିୟସଲି କ'ଣ ସେଇଟା କଲେ ସେମିତି ଲଭ୍ଟା ବଢ଼େ? ମାନେ ଆପଣ ଭାବିଥିଲେ ସେମିତି?
କିଛି ବି ଭାବିନି କି ଏବେ ଏଇଟା କେବେ ବି ଭାବିବି ବି ନାହିଁ। କାରଣ ଭଲ ପାଇବାଟା ଯେଉଁଟା, ସେଇଟା ମନରୁ ଆସିବା ଦରକାର କି ତା ମନ ଭିତରେ ମୋ ପାଇଁ ତାର ଭଲ ପାଇବାଟା କେତେ ଅଛି, ତ ସେଇଟା ମୋତେ ଦେଖିବାର ଅଛି। ମୋତେ ତା ପ୍ରପୋଜ ଷ୍ଟାଇଲ ସେଗୁଡ଼ାକ ଦେଖିଲେ କ'ଣ
କିନ୍ତୁ ଗୋଟେ ଫର୍ମାଲିଟି କରିଦିଅ।
କରିଦିଅ, ହଁ।
ଗୁଡୁ, ଆପଣ କାହିଁ ପ୍ରପୋଜ କରିନଥିଲେ? ମାନେ ଆପଣ କେବେ ଭାବିନଥିଲେ ଯେ ଯେହେତୁ ଆପଣ ସିନେମା ଲାଇନ୍ ସହିତ ଜଡ଼ିତ, ଆପଣ ବି ଦେଖୁଛନ୍ତି ଯେ ସିନେମାରେ କେତେ ଭେରାଇଟିରେ ପ୍ରପୋଜ ହେଉଛି, କେବେ ମନକୁ ଆସେନି ମୁଁ ବି ମୋର ଲାଇଫ ପାର୍ଟନରକୁ ଏମିତି ପ୍ରପୋଜ କରିବି?
ନାଇଁ, ମୁଁ ଆକ୍ଚୁଆଲି ପ୍ରପୋଜ କରିବା ଆଣ୍ଡ ଗୋଲାପ ଫୁଲ ଦେବା, ଆଣ୍ଠେଇକି ପୁରା ସେ ଫିଲ୍ମ ଷ୍ଟାଇଲରେ ପୁରା ଏମିତି ସେମିତି କରିବା, ସେଇଟା ମୋ ଦ୍ୱାରା ନଥିଲା। ସେଇଟା ଯେଉଁମାନେ କରନ୍ତି ସେଇଟା ହେଉଛି ଆକ୍ଚୁଆଲି ଫେକ୍। ସେଇଟା ବେଶୀ ଦିନ ତିଷ୍ଠେନି। ସେ ଆଇଦର 6 ମାସ ଭିତରେ ଭାଙ୍ଗିବ, ନହେଲେ ବର୍ଷେ 2 ବର୍ଷ
ମାନେ ସେଟାକୁ ଯୋଉ ଆମର ଚାଲିଛି ଟୁରୁ ଲଭ୍ ନୁହଁ।
ସେଟା ଟୁରୁ ଲଭ୍ ନୁହେଁ। ମୁଁ ଯୋଉଦିନ ମାନେ କଥା ହେଲି ଆଣ୍ଡ ମୋତେ ଲାଗିଲା ଆଣ୍ଡ ଏତେ ସବୁ ଜିନିଷ ହେଲା, ମୁଁ ତାକୁ ସେଇଠି ଡାଇରେକ୍ଟ ଗୋଟେ କଥା କହିଲି, ମୁଁ ତତେ ବାହା ହେବି, ତୁ ମୋତେ ବାହା ହବୁ ତ? ଏଇ କଥା ମୁଁ କହିଦେଲି।
ସିଧା ବାହା ହେବାକୁ ପଳେଇଲେ ମାନେ?
ସିଧା ବାହାଘର କଥାକୁ ନେଇକି ଗଲି। କହିଲା, ସିଏ ଦେଖିକି କହିଲା କି କ'ଣ ସତ କହୁଛ ନା ମିଛ କହୁଛ ନା ମୋ ସହିତ ଖେଳୁଛ ନା ଏଇଟା ଗୋଟେ ଯେକୌଣସି ଗୋଟେ ଆକ୍ଟିଂ ଫାକ୍ଟିଂ କରୁଛ କି ମୋ ଆଗରେ? ତ ସେ ସେଇ କଥାଟାକୁ କେତେ ସିରିୟସଲି ନେଇନଥିଲା। ତ ନେଇନଥିଲା, ମୁଁ ତାକୁ ବାର ବାର କହିଲି, ତାକୁ ଏ କଥା ଜଣେଇଲି। ମୁଁ କହିଲି ନା, ଏଇ ଡିସେମ୍ବରରେ ବାହା ହେବି ତୋତେ, ତମ ଘରେ ରାଜି କି? ନା ହଁ, ମାମା ହେରିକା ରାଜି, ଭାଇକୁ ଟିକେ ମନେଇବାକୁ ପଡ଼ିବ ଆଉ ବାବା ହେରିକା ସବୁ।
କୋଉଠି ଦେଖିଥିଲେ ତାଙ୍କୁ? କୋଉଠି ଦେଖିଥିଲେ?
ଇନଷ୍ଟାଗ୍ରାମରେ ହିଁ ଦେଖିଥିଲି।
ଆଚ୍ଛା, ଇନଷ୍ଟାରୁ ପ୍ରେମ କାହାଣୀ ନା କ'ଣ? ଏବେ ସୋସିଆଲ ମିଡିଆରେ ମାନେ ବହୁତ ସାରା, ମୁଁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସୋସିଆଲ ମିଡିଆରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହଉଛି, କିନ୍ତୁ ତାର ଦିଗ ସବୁ କୁଆଡ଼େ ଯାଉଛି। ବଟ୍ ଖୁସି ଲାଗିଲା ଯେ ସବୁ ଜିନିଷ ସମାନ ନଥାଏ।
ସମାନ ନଥାଏ।
ମାନେ ବର୍ତ୍ତମାନ ଟାଇମରେ ଯେମିତିକି ସମସ୍ତେ କହୁଛନ୍ତି ଯେ ଲଭ୍ ମାନେ ଆଉ ସେ ଆଗ କାଳ ଭଳିଆ ନାହିଁ, ମାନେ ସେ ପ୍ରେମ ଆଉ ଏବେ ନାହିଁ। କଣ ସେଇଟା ସତ କଥା?
ହଁ, ଏବେ ତ ପ୍ରେମଟାକୁ ସମସ୍ତେ ଭାବି ଦେଇଛନ୍ତି ଚୁଇଙ୍ଗମ୍, କାହିଁକି ନା ସେତିକି କେହି ସିରିୟସ୍ ବି ନେଉନାହାନ୍ତି। ଆଣ୍ଡ ଯଦି ବି ସିରିୟସ୍ ନେଉଛନ୍ତି, ତାପରେ ସେମାନେ ତାଙ୍କ ନିଜଟାକୁ ନା ନିଜର କ୍ୟାରିୟରକୁ ଯେତିକି ସେମାନେ ଫୋକସ୍ କରୁନାହାନ୍ତି, ପ୍ରେମ ଉପରେ ଫୋକସ୍ କରୁଛନ୍ତି, ଯାହାଫଳରେ କି ଏପଟୁ ହଉ କି ସେପଟୁ ହଉ, ସାମ୍ନା ବାଲା କିଛି ନା କିଛି ଗୋଟେ ପଚାରୁଛି। କାହିଁକି ନା ଯଦି ଜଣେ ଗୋଟେ ଝିଅ ଯଦି ତାଙ୍କ ବାପାଙ୍କ ଆଗରେ କି ମାଆଙ୍କ ଆଗରେ କହିବ ଯେ ମୁଁ ଏଇ ପୁଅଟାକୁ ଭଲ ପାଉଛି, ବାପା ମା ପଚାରିବେ ସେ କ'ଣ କରୁଛି, ସେ କହିବେ ଯେ ନାଇଁ, କିଛି କିଛି କରୁନି।
ବହୁତ ସାରା ମାନେ ସିଚୁଏସନ ଆସେ, ଏଇସବୁ ଜିନିଷ ରହେ। ପ୍ରିୟଙ୍କା, ଆପଣ ଯେତେବେଳେ ମେସେଜ ଷ୍ଟାର୍ଟ ହେଇଥିବ ଇନଷ୍ଟାରେ, କିଏ ଆଗ ମେସେଜ କରିଥିଲେ?
ସେ କରିଥିଲେ। ସେ ମୁଁ ଦିନେ ଲାଇଭ୍ରେ ଥିଲି, ଲାଇଭ୍ରେ ସେ ମୋତେ ଦେଖିକି ଫଲୋ କରିଥିଲେ। ମୁଁ ସେଇଟା ଏମିତି ବି ଫେକ୍ ଆକାଉଣ୍ଟ ବି ବହୁତ ଆସୁଛି ନା, ତ ମୁଁ କହିଲି ନାଇଁ, ଏତେ ବଡ଼ ଆର୍ଟିଷ୍ଟ, ସେ କାହିଁକି ମୋତେ କରିବେ? ତ ବଟ୍ ମେସେଜ ଦେଖିକି ମୁଁ ତାଙ୍କୁ କହିଲି, ତମେ ସତରେ ଗୁଡୁ ଭାଇ? ସେ ଭିଡ଼ିଓ କଲ୍ କଲେ, ମୁଁ ଦେଖିଦେବି, ମୁଁ କହିଲି ଭଗବାନ, ମୁଁ ବିଲିଭ୍ ବି କଲିନି, ଏତେ ଖୁସି ହେଇଗଲି। ତ ତାପରେ
ମୁଁ ବି ବିଶ୍ୱାସ କରିନଥିଲି। ମୁଁ ଯେତେବେଳେ ଭିଡ଼ିଓ କଲ୍ କଲି, ମୁଁ ବି ଭାବିଲି ଏଇଟା ବୋଧେ ଫେକ୍ ହେଇଥିବ କି କ'ଣ, କାହିଁକିନା ଆଜିକାଲି ଫିଲ୍ଟରର ଜମାନା, ଏଠି କାଳିମାନେ ବି ଫିଲ୍ଟରରେ ଗୋରା ହେଇଯାଉଛନ୍ତି। ତ ମୁଁ କହିଲି ଏତେ ସୁନ୍ଦର, ଏତେ କ୍ୟୁଟ୍ ଝିଅ ସତରେ ଅଛରେ ଇଏ କରନ୍ତି। ତାପରେ ମୁଁ କହିଲି କି ଯଦି ମାଇଣ୍ଡ କରିବନି, ତମ ନମ୍ବରଟା ଦବ। ନା କାହିଁକି? ମୁଁ କହିଲି ମୁଁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲେ ତମକୁ ଦେଖିବା ପାଇଁ ଚାହୁଁଛି।
ଏ ଭଗବାନ!
ତାପରେ ସେ ନମ୍ବରଟା ବି ବହୁତ ଲେଟ୍ରେ, 4 ଦିନ ପରେ ଦେଲେ। କହିଲେ କି କ'ଣ ମାନେ ଆଜି ଗୋଟେ ଦିନ କଥା ହଉ, ସାଙ୍ଗେ ସାଙ୍ଗେ ନମ୍ବର ତ ଦେଇପାରିବିନି, ଯାଉ ଆଉ କିଛି ଦିନ, ତାପରେ ନମ୍ବର ଦେବି।
ନାଇଁ, ନମ୍ବରଟା ସମସ୍ତେ ଟିକେ ମାନେ ସାଙ୍ଗେ ସାଙ୍ଗେ ଦେବାକୁ ଥାଏ, ମାନେ କାଳେ ଆଜିକାଲି ବହୁତ ଫେକ୍ ଆକାଉଣ୍ଟ ହେଲାଣି ନା, ସେଇଟାକୁ ନେଇକି ରହିଛି। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା ବି ଆଗକୁ କରିବା ଗୁଡୁ ଆଉ ପ୍ରିୟଙ୍କା। ବର୍ତ୍ତମାନ ସମୟରେ କଟକ ଷ୍ଟୁଡିଓରୁ ଆମ ସହିତ ପ୍ରମୋଦିନୀ ଯୋଡ଼ି ହେଇଯାଇଛନ୍ତି। ପ୍ରମୋଦିନୀ ଯିଏକି ଏସିଡ୍ ପୀଡ଼ିତ, ଆପଣମାନେ ଜାଣିଥିବେ। କିନ୍ତୁ ଏସବୁ ଭିତରେ ବି ପ୍ରମୋଦିନୀଙ୍କର ପ୍ରେମ କାହାଣୀ ଆଜି ଆମେ ଜାଣିବା ଯେ କେମିତି ହେଇଥିଲା ତାଙ୍କର ପ୍ରେମ ଏବଂ କେମିତି ଥିଲା ତାଙ୍କର ପ୍ରେମ କାହାଣୀ। ପ୍ରମୋଦିନୀ, ପ୍ରଥମେ ତ ଆପଣଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ପ୍ରେମ ପାଇଁ ଦିନଟିଏ। ତେବେ ଆପଣଙ୍କ ଠାରୁ ବା ଆପଣଙ୍କ ମୁହଁରୁ ଆପଣଙ୍କ ପ୍ରେମ କାହାଣୀ ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ ଭାବରେ ମୋର ସମସ୍ତଙ୍କୁ ଧନ୍ୟବାଦ। ମୋର ଯେତେ ପ୍ରେମ ଷ୍ଟାର୍ଟ ହେଲା ଆଉ ଏତେ ବଡ଼ ଇନସିଡେଣ୍ଟ ପରେ ମୁଁ କେବେ ଭାବିନଥିଲି ମୋ ଲାଇଫ୍ରେ ଗୋଟେ ଲଭ୍ ବୋଲି ଗୋଟେ ଜିନିଷ କେବେ ଆସିବ। କାରଣ ସମାଜର ଯେଉଁ ଚେହେରାକୁ ନେଇକି ଯେଉଁ ରିଆକ୍ସନ୍ଟା ରହିଛି, ୱାନ୍ସ ଗୋଟେ ଝିଅ ଚେହେରା ଜଳିଗଲା ପରେ ତାକୁ ରିଜେକ୍ଟ କରାଯାଏ। ମୁଁ କେବେ ଭାବିନଥିଲି। ଯେତେବେଳେ ମୋ ଲାଇଫ୍ରେ ସରୋଜ ଆସିଲେ, ତ ପ୍ରେମର ଗୋଟେ ନୂଆ ରୂପ ମୁଁ ନିଶ୍ଚିନ୍ତ ଦେଖିବାକୁ ପାଇଛି ଆଉ ସେଇଟା ମୋ ଲାଇଫ୍ରେ ପ୍ରୁଭ୍ ହେଇଛି।
ଆଚ୍ଛା, ପ୍ରମୋଦିନୀ ଯେମିତି କହିଲେ ଯେ ଗୋଟେ ନୂଆ ମାନେ କେବେ ଭାବିନଥିଲେ, ତ ଆକ୍ଚୁଆଲି ଆପଣଙ୍କ କେସ୍ରେ ଗୋଟେ ଜିନିଷ ଏଇଟା ଦେଖିବାକୁ ମିଳେ ଯେ ପ୍ରେମରେ କେବେ ଚେହେରା ମ୍ୟାଟର କରେନି, ସେଇଟା ହୃଦୟରୁ ହୁଏ, ଆଉ ଆପଣଙ୍କ କେସ୍ରେ ଆମେ ସେଇଟା ଦେଖିଛୁ।
ନିଶ୍ଚିନ୍ତ ଭାବରେ ମୁଁ ଭାବେ କି ମୁଁ କେବଳ ଏସିଡ୍ ଆଟାକ୍ ସର୍ଭାଇଭର ବୋଲିକି ମୁଁ ଚେହେରା ମ୍ୟାଟର୍ କରେନି, ଏଇଟା ଭାବିବା ଜମାରୁ ମାନେ ସେ ମାନେ ଠିକ୍ ହେବନି। ମୁଁ ଭାବେ ଯାହାର ବି ଚେହେରା ବହୁତ ସୁନ୍ଦର ଝିଅମାନେ ଅଛନ୍ତି, ତାଙ୍କର ଯେଉଁ ପୁଅମାନେ ସୁନ୍ଦର ଚେହେରାକୁ ଦେଖି ଭଲ ପାଉଛନ୍ତି, ସେଇଟା ମାନେ ଭୁଲ ନୁହଁ, କିନ୍ତୁ ତାଙ୍କ ହୃଦୟକୁ ବି ଭଲ ପାଆନ୍ତୁ। କାରଣ ଭଲ ପାଇବାକୁ ନେଇ ଆଜି ସମାଜରେ ଯେଉଁଭଳି ଭାବରେ କାଣ୍ଡ ଘଟୁଛି, ଗୋଟେ ଭଲ ପାଇବାକୁ ଗୋଟେ ନିନ୍ଦା ଦିଆଯାଉଛି। ମୁଁ ଚାହୁଁଛି ସେଇଟା ମିସୟୁଜ୍ କରନ୍ତୁନି। ଭଲ ପାଇବା ଜାଗାରେ ଚେହେରା ସାଙ୍ଗେ ସାଙ୍ଗେ ହୃଦୟକୁ ବି ଭଲ ପାଆନ୍ତୁ ଆଉ ନିଶ୍ଚିନ୍ତ ଭାବରେ ନିଜର ମନ ମିଶିବ ଆଉ ନିଶ୍ଚିନ୍ତ ଭାବେ ରିଲେସନ୍ ଷ୍ଟ୍ରଙ୍ଗ ମାନେ ଲାଇଫ୍ ଟାଇମ୍ ପାଇଁ ରହିବ।
ଆଚ୍ଛା, ଯେବେ ଆପଣଙ୍କୁ ସରୋଜ ପ୍ରପୋଜ କରିଥିଲେ, ସେ ମୋମେଣ୍ଟରେ ଆପଣ କ'ଣ ଭାବିଥିଲେ ଯେ ମାନେ କ'ଣ ଆସିଥିଲା ସେଇ ମୋମେଣ୍ଟରେ ମୁଣ୍ଡକୁ?
ସରୋଜ ଯେତେବେଳେ ମୋତେ ପ୍ରପୋଜ କରିଥିଲେ 2016 14 ଜାନୁଆରୀ, ତ ମୁଁ ସକ୍ ଥିଲି, କାରଣ ମୁଁ କେବେ ଭାବିନଥିଲି କେବେ ଏଭଳି କଣ୍ଡିସନକୁ, because I was completely blind on that time. ତ ମୁଁ ଭାବିନଥିଲି ଏ କଣ୍ଡିସନରେ ମୋତେ କିଏ ଆକ୍ସେପ୍ଟ କରିବ, ମାନେ ବ୍ଲାଇଣ୍ଡ ସିଚୁଏସନରେ, ଯେଉଁଟା ମୁଁ ନିଜେ ଗୋଟେ ପାଦ ଚାଲିବା ବି କଷ୍ଟ ମୋ ପାଖରେ ଥିଲା। ଆଉ ମୁଁ ସେଦିନ ନା ହିଁ କହିଥିଲି, କାରଣ ମୁଁ ଭଲ ପାଇବା ଜୋସରେ କିଛି ଭୁଲ କରିବାକୁ ଚାହୁଁନଥିଲି, କା ଲାଇଫକୁ ଗୋଟେ ବର୍ଡନ ହେବାକୁ ଚାହୁଁନଥିଲି।
କେତେ ଦିନ ଟାଇମ୍ ନେଲେ ଆପଣ?
ମୁଁ ନିଜେ କାମ ନିଜେ କରିପାରୁନଥିଲି। ମୁଁ କହିଥିଲି କି ଯଦି ମୁଁ ଭଗବାନଙ୍କ ଆଶୀର୍ବାଦରେ ମୁଁ ଯଦି I Roshni ବାପସ ଆସିବ, ମୁଁ ନିଜେ କିଛି କାମ କରିପାରିବି, ନିଜର ନିଜ କାମ କରିପାରିବି, ନିଜେ କିଛି ଖାଇବା ବନେଇ ପାରିବି, ସେବେ ମୁଁ ନିଶ୍ଚିନ୍ତ ଭାବରେ ରିଲେସନକୁ ଆଗକୁ ନେବି।
ଓକେ, ସରୋଜ ବି ଆମ ସହିତ ରହିଛନ୍ତି, ଆମେ ସରୋଜଙ୍କ ସହିତ ବି ଆଲୋଚନା କରିବା।
ତ ଏଇଟା 2 ଇୟର୍ସ ନେଇଥିଲେ ଟାଇମ୍।
ସରୋଜ, ମାନେ ଯେତେବେଳେ ପିଲାମାନେ ଭଲ ପାଉଛନ୍ତି ବର୍ତ୍ତମାନ ସମୟରେ ହୃଦୟ ତ ଦେଖନ୍ତି, କିନ୍ତୁ ପ୍ରଥମେ ଚେହେରାଟା ଆଗ ଆଖି ସାମ୍ନାକୁ ଆସେ, କିନ୍ତୁ ଆପଣଙ୍କର ଭଲ ପାଇବାଟା କେମିତି ଆସିଥିଲା?
ଆଜ୍ଞା ନମସ୍କାର। ଆଉ ଆଜି ମୋର ଭଲ ପାଇବାଟା ଚେହେରାକୁ ନୁହେଁ, ହୃଦୟକୁ ହିଁ ଆସିଥିଲା। ସେଥିପାଇଁ ଭଲ ପାଇବାଟା ମୋର ଷ୍ଟ୍ରଙ୍ଗ ହେଇଥିଲା ସେଇ ଟାଇମରେ।
ହ୍ୟାଲୋ।
ଅବିକା ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଅବିକା ସମାଜ ଆଜ୍ଞା ଚେହେରାକୁ ହିଁ ଇମ୍ପୋର୍ଟାଣ୍ଟ ଦଉଛନ୍ତି, ଆଉ ସେତେବେଳେ ମୋର ଚେହେରାକୁ ନଥିଲା, କିନ୍ତୁ ହୃଦୟ
ନାଇଁ, କେମିତି ମାନେ କେବେ ଫିଲ୍ କଲେ ଯେ ସରୋଜିନୀଙ୍କ ସହିତ ଆପଣ ମାନେ ତାଙ୍କୁ ଭଲ ପାଇଗଲେଣି, ବା କେମିତି ଭଲ ପାଇବା ଆପଣଙ୍କର ଆରମ୍ଭ ହୋଇଥିଲା?
ସରୋଜିନୀ ନୁହଁ, ପ୍ରମୋଦିନୀଙ୍କ ସହ ହେଇଥିଲା। ଆଉ ସିଏ ଯେତେବେଳେ ମୋଠୁ ଡିଷ୍ଟାନ୍ସ ହେଇଗଲା, ସେତେବେଳେ ମୋତେ ଫିଲ୍ ହେଇଥିଲା ହଁ, ଇଏ ମୋ ପାଇଁ ଇମ୍ପୋର୍ଟାଣ୍ଟ। ସେତିକି ବେଳେ ମୁଁ ପ୍ରପୋଜ କରିଥିଲି।
ଆଜ୍ଞା, ତ ଯେତେବେଳେ ସରୋଜିନୀ ଯେମିତି କହିଲେ ସେ ପ୍ରଥମେ ମନା, ପ୍ରମୋଦିନୀ ଯେତେବେଳେ କହିଲେ ସେ ପ୍ରଥମେ ମନା କରିଦେଲେ, ତ ମନା କରିବା ପରେ ବି ଆପଣ ହାର ମାନି ଯାଇଥିଲେ?
ନାଇଁ, ମୁଁ ସବୁ ଛାଡ଼ି ଦେଇଥିଲି ସମୟ ଉପରେ ଆଉ ଭଗବାନଙ୍କ ଉପରେ। ସେ କହିଥିଲେ ନାଇଁ, ମୋର ଯଦି ଆଖି ଭଲ ହବ ତାହେଲେ ହଁ ଆମେ ଆଗକୁ ଯିବା, ଯଦି ଆଖି ନ ଭଲ ହବ ତାହେଲେ ଆମେ ସେମିତି ଆମ ଫ୍ରେଣ୍ଡସିପ ହେଇକି ରହିବା।
ତ ଚେଷ୍ଟା ଆପଣଙ୍କର ଜାରି ରହିଥିଲା?
ଚେଷ୍ଟା ଜାରି ରହିଥିଲା, ଟ୍ରିଟମେଣ୍ଟ ବି କଣ୍ଟିନ୍ୟୁ ଚାଲିଥିଲା।
ଆଚ୍ଛା, ତ ମାନେ ଗୋଟେ ଆପଣ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ଯେମିତିକି କେବଳ ଯେ ପ୍ରେମ ଚେହେରାକୁ ଦେଖାଯାଇକି ହୁଏନି, ଯେଉଁଭଳି ଭାବରେ କୁହାଯାଏ, ତ ହୃଦୟରୁ ଯେଉଁ ଭଲ ପାଇବା ସେଟା ଆପଣଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସବୁ ଅତିଥି ବର୍ତ୍ତମାନ ଆମ ସହିତ ଅଛନ୍ତି, ଯେମିତିକି ଆମେ ଆଲୋଚନା କରିଥିଲେ ଆମ ସହିତ ପ୍ରିୟଙ୍କା ଆଉ ଗୁଡ୍ଡୁ ମଧ୍ୟ ରହିଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ସୋମାଲିନ ଆଉ ନିଶିତ ବି ଆସିକି ଯୋଡ଼ି ହେଇଯାଇଛନ୍ତି, ତ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଲଭ୍ ଷ୍ଟୋରି ଜାଣିବା। ସୋମାଲିନ ଆଉ ନିଶିତ, ଆପଣମାନଙ୍କର ସବୁ ଭିଡ଼ିଓ ଆଉ ଏସବୁ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ହେଲା, କିନ୍ତୁ ଆପଣଙ୍କ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା ନିଶିତଙ୍କ ଠାରୁ ଜାଣିବାକୁ ଚାହିଁବୁ, କେମିତି ଷ୍ଟାର୍ଟ ହେଇଥିଲା ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି କ'ଣ, ଆମର ଆକ୍ଚୁଆଲି ଫାଷ୍ଟ ଦେଖା ଚାହାଁ ଗୋଟେ ହେବା ପାଇଁ ଯେତିକି ଚେଷ୍ଟା କରାହେଇଥିଲା, ତ ଏମିତି ନର୍ମାଲି ଦୁଇ ଜଣ ଦୁଇ ଜଣଙ୍କୁ ଲାଇକ୍ କରୁଥିଲୁ। ତ ସେଟା ଗୋଟେ ଥିଲା ଏମିତି ଯେ ମୁଁ ଆଗରୁ ଟିକେ ଦେଖିଥିଲି ତାଙ୍କର ଭିଡ଼ିଓ ଫିଡ଼ିଓ ଦେଖିକି ଟିକେ ମୁଁ ଇମ୍ପ୍ରେସ୍ ଥିଲି ଯେ ହଁ, ସୁନ୍ଦର ଝିଅଟା ଅଛି, ମୋ ସହିତ ମ୍ୟାଚ୍ କରିବ। ତ ଏମିତି ହେଇକି ତାପରେ ସୋସିଆଲ ମିଡ଼ିଆରୁ ଏମିତି କଥାବାର୍ତ୍ତା ହେଇଥିଲା, ଦେନ୍ ଆଗକୁ ତାପରେ।
ତ ଲଭ୍ଟା ଆପଣଙ୍କର ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ ହେଇଥିଲା?
ହଁ।
ସୋସିଆଲ ମିଡ଼ିଆରେ ବାସ୍ କଥା ହେଇଥିଲୁ। କଥା ହେଲା ପରେ ଯେବେ ସେ ଆସିଥିଲେ ଦେଖା କରିବାକୁ, ତାପରେ ସେ ଘରେ ଜଣେଇକି ବି ଆସିଥିଲେ କି ମୁଁ ଯାଉଛି, କିନ୍ତୁ କାହା ନାଁ କହିନଥିଲେ। ତ ଯେହେତୁ ପୁଅର ବୟସ ହେଇଯାଇଥିଲା ବାହା ହେବାର, ତ ଘରେ ଜଣେଇକି ଆସିଥିଲେ। ତ ଜଣେଇକି ଆସିଲା ପରେ ଦେନ୍ ମତେ ବି ଠିକ୍ ଠାକ୍ ଲାଗିଲା, ତ ମୁଁ ଘରେ କହିଲି। ତାପରେ ଘରେ ସମସ୍ତେ ଡିସ୍କସନ୍ କରିଦେଲେ, ତାପରେ ଆମକୁ ଫ୍ରି ଛାଡ଼ିଦେଲେ।
ଆଚ୍ଛା, ମାନେ ଏମିତି ଇଏ, ଆଚ୍ଛା, ସୋସିଆଲ ମିଡ଼ିଆରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ରେ ଆପଣ ବି ଦେଖୁଛନ୍ତି ଯେ କେତେ ଫେକ୍ ଆଇଡି ହେଉଛି, କେତେ ସୋସିଆଲ ମିଡ଼ିଆରୁ ପ୍ରୋବ୍ଲେମ୍ ହେଉଛି, ତ ଟିକେ ମାନେ
ନାଇଁ, ଡର, ମୋର ଡର ଭୟ ନାହିଁ।
ଡର ଲାଗିନଥିଲା? ଆଚ୍ଛା।
ପୁଅଙ୍କୁ ଡର ଭୟ ନାହିଁ ଫାର୍ଷ୍ଟ କଥା। ତାପରେ ମୁଁ ସେକେଣ୍ଡ, ଜଣଙ୍କୁ ଜାଣିବାକୁ ହେଲେ ତାକୁ ସାମ୍ନାକୁ ଡାକିବାକୁ ପଡ଼ିବ। ସେ କେତେ ଯାଏଁ ତମ ପାଇଁ କିଛି କରିପାରୁଛି ସେଇଟା ବି ଦେଖିବାକୁ ପଡ଼ିବ, ନହେଲେ ଜୀବନ କେମିତି ବିତେଇବି? ସବୁ ଜିନିଷ ଦେଖି ଯାଇକି ପୁଣି ନା ମାଇଣ୍ଡରେ ଆସିଲା ନାଇଁ ଠିକ ଅଛି ପୁଅଟି। ପ୍ରଥମ ଜିନିଷ ଦରକାର କୋଉ ଝିଅର କଣ୍ଟାକ୍ଟ ପାଖରେ ନଥାଉ, ଦୁନିଆରେ ଯାହା ହେଇଯାଉଛି ହେଇଯାଉ।
ନାଇଁ, ସୋମାଲିନଙ୍କ ଭଳିଆ ଝିଅ ରହିଲେ ତ କେହି ଖୋଜିବେନି ଡେଫିନେଟଲି, ନା କ'ଣ ନିଶ୍ଚିତ? ଆଉ ଗୋଟେ ଜିନିଷ ହେଉଛି କି ସବୁବେଳେ ପୁଅମାନଙ୍କର ମାନେ ଟିକେ ପସନ୍ଦ ଯୋଉ କହନ୍ତିନି ଶାନ୍ତ ହେଇଥିବ, ସୁଶୀଲ ହେଇଥିବ, ମାନେ ଟିକେ ଧୀରେ ଧୀରେ କଥା କହୁଥିବ, ଟିକେ ମୁଫଡ଼ ଝିଅକୁ କେହି ବେଶୀ ପସନ୍ଦ କରନ୍ତିନି, ତ ଆପଣ କେମିତି ପସନ୍ଦ କଲେ?
ନା, ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ ଯେଉଁମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତି। ଯେଉଁଟା ମନ ଭିତରେ ଥିବ ସେଇଟା ପାଟିରେ ଥିବ, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ଯେଉଁଟା ମନ ଭିତରେ ରଖିକି ପାଟିରେ ଆଉ ଗୋଟେ କଥା ବାହାରୁଥିବ, ସେଇଟା ବହୁତ ଖରାପ ଜିନିଷ। ତ ସିଏ ସେମିତି ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ। ଦେନ୍ ମୋତେ ଭଲ ଲାଗିଲା ତାଙ୍କର ଯେଉଁ ଚୁଲବୁଲେ, ସିଏ ବହୁତ ମାନେ ସବୁବେଳେ ଏମିତି ହସ ଖୁସି ମଜାମସ୍ତି। ତ ମୋ ସହିତ ସେ ଭାଇବ୍ସଟା ମିଶିଗଲା। ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଭଲ ପାଉ, ଦୁଇ ଜଣ ମାନେ ବୁଲାବୁଲି।
ଆଚ୍ଛା, ଦି ଜଣଙ୍କ ଭିତରେ ବେଶୀ ଚବଡ଼ ଚବଡ଼ କିଏ ହୁଏ ମାନେ?
ମୁଁ ହୁଏ, କିନ୍ତୁ ମୁଁ ଯେବେ ଶାନ୍ତ ପଡ଼ିଯାଏ ଦୁନିଆ ଉଲ୍ଟିଯାଏ। ମାନେ ପୁରା ଚୁପ୍ ହେଇକି ବସିଥାଏ।
ନାଇଁ, ଜଣେ ବକ୍ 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 ହଉଥାଏ ଆଉ ଜଣେ ପୁରା ଚୁପଚାପ ଥାଏ। ଏଇଟା ସବୁ କପଲ ମାନଙ୍କ ଭିତରେ ପ୍ରାୟ, ମାନେ ଆପଣ ମାନେ ବି ଏଗ୍ରି କରିବେ ତ ନିଶ୍ଚିତ। ଆପଣଙ୍କ ଭିତରେ କିଏ ବେଶୀ ବକ୍ ବକ୍ କରେ?
ମତେ ତ ତମେ ଲାଗ।
ସିଏ ଦେଖାବେନି, ସିଏ ହିଁ ଆକ୍ଚୁଆଲି ସବୁଠୁ ଅଧିକା ବକ୍ ବକ୍ କରେ।
ଆଚ୍ଛା, ପ୍ରପୋଜ କେମିତି କରିଥିଲେ ତାଙ୍କୁ?
ପ୍ରପୋଜ ମାନେ ଆମର ତ ଆକ୍ଚୁଆଲି ଆମେ ଯେତେବେଳେ କଥା ହେଇଥିଲୁ, ମିଶିଥିଲୁ, ସେଥିରେ ମିଶିଗଲା ସବୁ ଜିନିଷ ଯେ ହଁ, ଆମର ସବୁ ଜିନିଷ ଠିକ୍ ଅଛି, ଭାଇବ୍ସ ମିଶୁଛି, ଫ୍ୟାମିଲି ଭିତରେ ବି ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ସମସ୍ତେ ସପୋର୍ଟ ବି କରୁଛନ୍ତି। ଦେନ୍ ମାନେ ଆମର ଗୋଟେ ଆରେଞ୍ଜ ହେଇଗଲା ଜିନିଷ, ଫ୍ୟାମିଲି ଆଡ଼ୁ ସବୁ କିଛି ଇଏ ହେଇକି। ଦେନ୍ ଆମେ କହିଲୁ ହଁ, ସବୁ ତ ଫ୍ୟାମିଲି ଠିକ୍ ରାଜି ଅଛନ୍ତି। ଦେନ୍ ହେଇ ମାନେ ମ୍ୟାରେଜ ଆଡ଼କୁ ସେଟା ପଳେଇଲା ଆଗକୁ।
ଆଚ୍ଛା, ତ ଝଗଡ଼ା ହୁଏ ନା ନାଇଁ? କେତେ ଝଗଡ଼ା କେତେ ହୁଏ? ଆଉ ମାନେ କୁହାଯାଏ ଯେ ଯେତେ ଝଗଡ଼ା ତା ଭିତରେ ସେତିକି ଲଭ୍ ଥାଏ।
ଏକ୍ଜାକ୍ଟଲି, ମାନେ ଏମିତି କୋଉ କପଲ ନଥିବେ ଯାହା ଭିତରେ ଝଗଡ଼ା ହଉଥିବ। ଆଉ ଯୋଉମାନେ କୁହନ୍ତି ଆମର ଝଗଡ଼ା ହଉନି, ସେମାନେ ମିଛ କହୁଛନ୍ତି। ଯୋଉଠି ଝଗଡ଼ା ସେଇଠି ଭଲ ପାଇବା।
ନା, ସେଇଟା ତ ସତ କଥା। ଆପଣ ଦି ଜଣଙ୍କ ଭିତରେ ମାନେ କେତେ ଝଗଡ଼ା ହୁଏ?
ବହୁତ, ସବୁଦିନ ତ ହୁଏ।
ସବୁଦିନ ତା ମାନେ ବହୁତ ଲଭ୍ ଅଛି ଆପଣଙ୍କ ଭିତରେ।
ସବୁଦିନ ଝଗଡ଼ା ହୁଏ।
ଆଚ୍ଛା, ଝଗଡ଼ା କାହାଠୁ ଷ୍ଟାର୍ଟ ହୁଏ?
ଝଗଡ଼ା ଷ୍ଟାର୍ଟ ହବ ତାଠୁ। ମାନେ କିଛି ବୁଝି ନଥିବ, କିଛି ଜାଣିନଥିବ, ହଠାତ୍ କିନା ଥିବ ଥିବ ବୁମ୍। ମୁଁ ହଠାତ୍ କିନା ବେଳେ ବେଳେ ଚମକି ଯାଏ, ଇଏ କଣ ଏମିତି ହଠାତ୍ କିନା ଏମିତି ହେଇଗଲା।
ଆଉ ଗୋଟେ ଜିନିଷ ଅଛି ବି, ଦେଖନ୍ତୁ, ସବୁ କପଲଙ୍କ ଭିତରେ ଆପଣ ଦେଖିବେ ଦି ଜଣଙ୍କର କୌଣସି ଜିନିଷ ଖାଇବାଠୁ ଆରମ୍ଭ କରିକି ପସନ୍ଦ କେବେ ମ୍ୟାଚ୍ କରୁନଥିବ। ଜଣକୁ ଯଦି ଏଇଟା ଖାଇବା ପସନ୍ଦ ଥିବ, ଆର ଜଣକୁ ଆଉ ଗୋଟେ ଜିନିଷ ପସନ୍ଦ ଥିବ। ତ ଏଇଟା କଣ ମାନେ ଆକ୍ଚୁଆଲି ତା ଭିତରେ କେମିତି ମ୍ୟାନେଜ ହୁଏ?
ନା, ଆମ ଦି ଜଣଙ୍କ କ୍ଷେତ୍ରରେ ସିଏ ଜାଣି ଯାଇଛି, ସେ ଜାଣି ଯାଇଛି ମୋର କୋଉଟା ପସନ୍ଦ ନା ପସନ୍ଦ, ତାର କୋଉଟା ପସନ୍ଦ ନା ପସନ୍ଦ। ଆଣ୍ଡ ଏଇଟା ଗୋଟେ ଜିନିଷ ହଉଛି, ସେ ଯୋଉ ଟାଇମରେ କହିବ ସେଇ ଟାଇମରେ ଦେବାର ଅଛି। ଆଉ ଯଦି ନଦେଲେ ଜାଣନ୍ତୁ ସେଟା 15 ଦିନ ସେଟା ଶୁଣିବାକୁ ପଡିବ।
ମାନେ ଦୁଇ ଜଣ ଯାକ ଫୁଡି?
ବଢିଆ ଥିଲା।
ଓକେ, ଆପଣ ମାନଙ୍କ ଭିତରେ କେମିତି କଣ ହୁଏ? ମାନେ ଚଏସ୍ କିଛି ମ୍ୟାଚ୍ କରେ ନା ଟୋଟାଲ ଅଲଗା?
ନିଶ୍ଚିତଙ୍କର ସବୁଠୁ ଭଲ, ମାନେ ଭଲ କି ଖରାପ ମୁଁ ଜାଣିନି, ଯେତେବେଳେ ଆମ ବାହାଘର କଥା ଉଠିଲା, ତା ପୂର୍ବରୁ ଯେତେବେଳେ ଆମେ କଥା ହଉଥିଲୁ, ସେବେଠୁ ମତେ ପଚାରୁଛନ୍ତି, ତମେ ଏଇଟା ଖାଅ, ତମେ ସେଇଟା ଖାଅ, ସେଇଟା ଖାଅ, ସେଇଟା ଖାଅ, ସବୁ ମୁଁ ଓକେ କଲା ପରେ କହିଛନ୍ତି ବାହା ହେବି। ଖାଇବା ଜିନିଷଟା ଆଗ ଥିଲେ ଆଙ୍କ ଘରେ ସମସ୍ତେ ମାନେ ବହୁତ ଖାଇବା ପାର୍ଟି ତ, କେହି ମାନେ ଏମିତି ନୁହଁ।
Actually,
ନାଇଁ, ଆପଣ ମୁଁ ଦେଖିଛି ଯୋଉ ଭିଡିଓ ଆପଣ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ ଯେ ଆପଣଙ୍କ ଶାଶୁ ମା ଆପଣଙ୍କୁ ଖୁଆଇ ଦଉଛନ୍ତି, ତ ସେଟା ବହୁତ କମ ନସିବ ହୁଏ ହେଲା କି? ତାପରେ ଆପଣ ଜମା ଖାଇବାରେ ମାନେ ଇଏ ନୁହଁ, ଜବରଦସ୍ତି ଆଁ?
ଜବରଦସ୍ତି ନୁହଁ, ମୁଁ ଖାଏ କିନ୍ତୁ ବହୁତ କମ ଖାଏ, ତ ସେଇଥିପାଇଁ କି ମତେ କୁହନ୍ତି ଆଉ ଟିକେ ଅଧିକା ଖା।
ନାଇଁ, ସେଇଟା ତ ଜଣା ପଡୁଛି ଯେ ଆପଣ କମ
ସେଇଟା ଆମର ସମସ୍ତଙ୍କର ଘରେ ଟେନସନ ଥାଏ, ଇଏ କାହିଁକି ଖାଉନି ବୋଲି। ତ ବହୁତ ଜବରଦସ୍ତ ତାକୁ ବସେଇକି ଜବରଦସ୍ତି ଖୁଆଇ ଦିଅନ୍ତି, ତ ଖୁଆଇଦେଲେ ଖାଇବ।
କେମିତି ହେଲା? ମାନେ ଆପଣ ଯେତେବେଳେ ବି ଆପଣ ଦେଖା ହେଇଥିବେ, ଜଣେ କହୁଥିବ ହଁ ନାଇଁ ମୁଁ ଆସିଛି ମାନେ ମୁଁ ଭଲସେ ଖାଇବି, ଆଉ ଜଣେ କହୁଥିବ ନାଇଁ ନାଇଁ ମୁଁ ସେଟା ଜମା ଖାଇବିନି।
ନା, ମୁଁ ସବୁ ଖାଏ କିନ୍ତୁ ଅଳ୍ପ ଅଳ୍ପ ଖାଏ। ଯାହା ମାନେ ଚିକେନ ହଉ, ମଟନ ତ ଖାଏନି, ମାନେ ଯାହା ବି ହଉ ସବୁ ଖାଏ କିନ୍ତୁ ବହୁତ କମ ଖାଏ।
ଆଚ୍ଛା, ଗୋଟେ ଜିନିଷ ପୁରା ସତ କହିବେ ହେଲା, କ୍ୟାମେରା ସାମ୍ନାରେ ସତ କହିବେ, କୋଉ ଜିନିଷଟା ନିଶ୍ଚିତଙ୍କର ସବୁଠୁ ଚିଡି ଲାଗେ ଆଉ କୋଉଟା ସବୁଠୁ ଭଲ ଲାଗେ?
ବହୁତ ଚିଡି ଲାଗେ ଗୋଟେ ଗୁଣ, କିଛି ନ ଜାଣିକି ବ୍ରଷ୍ଟ କରିବେ। ଆରେ ଭାଇ କାହିଁକି? ମୁଁ ବେଳେ ବେଳେ ମୁଁ ଶକରେ ପଳାଏ। ସେଇ କଥାଟାକୁ ଧୀରେ ବି କହିଲେ ମୁଁ ଶୁଣିପାରିବି, ଭଗବାନ ମତେ ଦିଦିଟା କାନ ଦେଇଛନ୍ତି।
ମୁଁ ଆକ୍ଚୁଆଲି ଟିକେ ସର୍ଟ ଟେମ୍ପର, ତ ମୁଁ ବେଳେ ବେଳେ ପୁରା ଫାଟିଯାଏ।
ଟିକେ ନୁହଁ, ବହୁତ। ଆଉ ସେ ଫାଟିବେ ଯୋଉ 5 ମିନିଟ୍ ଫାଟିବେ, କିନ୍ତୁ ଯୋଉ ଫାଟିବେ ନା ସେ ଜାଗାଟା ପୁରା ଧୂଆଁମୟ ହେଇଯାଇଥିବ, ଆଉ କିଛି ନଥିବ ସେ ଜାଗା।
ପୁରା ମାନେ ତାର ଆଉ ସବୁଠୁ ଭଲ ଗୁଣ କୋଉଟା?
ଭଲ ଗୁଣ, he is very caring.
Okay, ହେଲା, ଆଉ କଣ ଦରକାର? ନିଶ୍ଚିତ ସୋମାଲିନଙ୍କର ସବୁଠୁ ଖରାପ ଗୁଣ କୋଉଟା, ସବୁଠୁ ଭଲ ଗୁଣ କୋଉଟା?
ସବୁଠୁ ଖରାପ ଗୁଣ ମତେ ବେଳେ ବେଳେ ଲାଗେ, ସିଏ ଗୋଟେ କୋଉଠି ପବ୍ଲିକ ଜାଗାରେ ଥିଲେ ଯଦି ତାଙ୍କର ଫ୍ରେଣ୍ଡ ସର୍କଲ ଅଛନ୍ତି, ସିଏ ଆଉ କେୟାର କରିବେନି, ବଡ ପାଟିରେ ପୁରା କଥା ହେବେ ଏତେ ଜୋରେ, ମାନେ ସେ ସାଇଡରେ ଯୋଉ ଲୋକ ଥିବେ ସେମାନେ ବି ଶୁଣିକି କହିବେ କଣ କଥା ହଉଛନ୍ତି ଏମାନେ। ଯଦି କିଛି ସିକ୍ରେଟ ଥିବ ସେମାନେ ବି ଜାଣିଦେବେ।
ଆଚ୍ଛା, ଆଉ ଆଉ ଭଲ ଗୁଣ କଣ?
ମାନେ ମୁଁ ଲାଉଡ ସ୍ପିକର।
ଭଲ ଗୁଣ ହେଲା ସେ ତାଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ ବହୁତ ଭଲ, ସୋ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯାଏ ସେ ଭଲସେ ଜାଣିଛନ୍ତି।
ଆଚ୍ଛା, ସେଇଟା ଦରକାର ହେଲା। ଆଚ୍ଛା ଗୁଡ୍ଡୁ, ମାନେ ସବୁଠୁ ପ୍ରିୟଙ୍କାଙ୍କର ଭଲ ଗୁଣ କୋଉଟା ଆଉ ଖରାପ ଗୁଣ କୋଉଟା?
ଡାଉଟ୍ କରିବାଟା ବହୁତ, ମାନେ ସେ ବୁଝିବନି, ଜାଣିବନି।
ସେଇଟା ତ ଅବଭିୟସଲି ହବ ସେଇଟା।
ମୁଁ ଯଦି ସୋମାଲିନ ସହିତ ଯଦି ଏମିତି ଉଠେଇ ଦେଇଥିବି କ୍ଲୋଜଲି ଫଟୋ, ତାହେଲେ ସେ ସାଙ୍ଗେ ସାଙ୍ଗେ
ସେଟା ସୋମାଲିନ ସହିତ, ବଟ୍ ଆଉ ତ ସୋମାଲିନ ସହିତ ହେଇଥିଲେ, ସୋମାଲିନ ସହିତ।
ସମସ୍ତଙ୍କ ସହିତ ଡାଉଟ୍ କରେ ଆଣ୍ଡ ମାନେ ହଠାତ୍ କିନା ସେ ତ ଜାଣିନଥିବ ନା, ହଠାତ୍ କିନା ଯଦି ରିଲ୍ସ ଫିଲ୍ସରେ କି କୋଉଠି ଦେଖିଦେଲା ଫଟୋ, ଦେଖିଲା ମାନେ ସଇଲା, ହଁ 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 ସେଇଆ କର ବାହାର।
ସୋମାଲିନକୁ ତ ମୁଁ ଜାଣିଛି, ବଟ୍ ଅନନୋନ ଝିଅକୁ ତ ଦେଖିଲେ କହିଛି ନା।
ଆଉ ସବୁଠୁ ଭଲ ଗୁଣ କୋଉଟା?
ଏଁ?
ଭଲ ଗୁଣ କୋଉଟା ତାଙ୍କର?
ଭଲ ଗୁଣ ହଉଛି ସେ ବହୁତ ଭଲ, ସେ ମାନେ ମତେ ବୁଝେ ଆଣ୍ଡ ଆମ ଫ୍ୟାମିଲିକୁ ଭଲ ଭାବରେ ବୁଝିଛି, ମାନେ ଯାହା ବି ଯୋଉ ସମୟରେ କ'ଣ କରିବାର ଅଛି କ'ଣ ନାହିଁ ସେଇଟା ସିଏ ଭଲ ଭାବରେ ସେଇଟାକୁ ନିଭାଏ।
ତ ସବୁ ଲୋକଙ୍କର ତ କିଛି ଭଲ ଖରାପ ଥାଏ ନା। ଗୁଡ୍ଡୁଙ୍କର ସବୁଠୁ ଭଲ ଗୁଣ କୋଉଟା?
ରାଗିବା।
ଗୁଡ୍ଡୁ ରାଗନ୍ତି ସିରିୟସଲି?
ହଁ।
ଭଗବାନ, ପ୍ରତ୍ୟେକ କଥାରେ ରାଗିବେ। ବାଏ।
ଭାଇ କହିଦେବାଟା ମିଛ କଥା, ମୁଁ ରାଗେନି, କହିଦେ।
ଦିଟା ଝିଅ ଯୋଉଠି ଏକାଠି ଥିବେ, ଆମେ ଦି ଜଣ ବଳି ପଡିବା।
ଆଉ ସବୁଠୁ ମାନେ ଭଲ ଗୁଣ କୋଉଟା ଗୁଡୁଙ୍କର?
ସେ ମତେ ବହୁତ ବୁଝିପାରନ୍ତି।
ଆଚ୍ଛା, ବୁଝିପାରନ୍ତି।
ବହୁତ ହଁ, ବହୁତ।
ଓକେ, ଆପଣ ମାନେ କପଲ ମାନେ ଅଛନ୍ତି, ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବି ଆଉ ମାନେ ତାପରେ ମୁଁ ତାଙ୍କୁ ଆପଣଙ୍କ ଚଏସ୍ ପଚାରିବି, ସେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି ଆପଣ ସେଟା କହିବେ। ଓକେ, ନିଶ୍ଚିତ ସୋମାଲିନକୁ କୋଉଟା ବେଶୀ ଖାଇବାକୁ ଭଲ ଲାଗେ?
ତାଙ୍କୁ କଙ୍କଡ଼ା ବେଶୀ ଭଲ ଲାଗେ ଖାଇବାକୁ।
କଙ୍କଡ଼ା। ତାଙ୍କ ଫେଭରିଟ୍ କଲର?
ବ୍ଲାକ୍ ଆଉ ପର୍ପଲ।
ପର୍ପଲ। ଓକେ, ତାଙ୍କୁ କ'ଣ ଭଲ ଲାଗେ, ମାନେ ହବି?
ହବି ମାନେ ବୁଲିବାକୁ ତ ବହୁତ ଭଲ ଲାଗେ, ଆଉ ମୁଭି ସିରିଜ ଏସବୁ ଦେଖିବାକୁ ତାଙ୍କୁ ବହୁତ ଭଲ ଲାଗେ।
ଓକେ, ସବୁ ଠିକ ଅଛି?
ହଁ, ଏଇଟା ଟିକେ ହବିଜଟାରେ ଗୀତ ଗାଇବାକୁ ବି ଭଲ ଲାଗେ।
ହଁ, ରାଇଟ୍, ସେଇଟା ବି ଗୋଟେ add କରିଦେ।
ସେଇଟା ଗୋଟେ ଜିନିଷ ହେଲା। ଆଉ ଆଚ୍ଛା, ନିଶିତଙ୍କର ମାନେ କ'ଣ ତାଙ୍କୁ ଭଲ ଲାଗେ ଖାଇବାକୁ?
ଖାଇବାକୁ ମଟନ ଦିଅ, କିଲେ ଖଣ୍ଡେ ଖାଇଦେବେ। ଆଇଁଷ ପ୍ରଜାତିର କିଛି ଦିଅ, ସେଇଠି ଚକମାଲି କରି ବସିକି ସେ ପୁରା ଏରିଆ ଖତମ କରିଦେବେ।
ଆଚ୍ଛା, ଫେଭରିଟ୍ କଲର ତାଙ୍କର କ'ଣ?
ତାଙ୍କର ବ୍ଲାକ୍।
ବ୍ଲାକ୍, ଓକେ। ଆଉ ମାନେ ତାଙ୍କୁ କ'ଣ ଭଲ ଲାଗେ?
ମାନେ ହବିଜ?
ହୁଁ, ହବିଜ।
ହବିଜରେ ତାଙ୍କର ସେମିତି କିଛି ନାହିଁ, ଗାଡ଼ିର ଦିନ ରାତି ବସି ପ୍ରତିଛବି ଦେଖିବା, ଆଉ ଦିନ ରାତି ମତେ କହିବା, ମତେ ଏଇ ଗାଡ଼ି କିଣିଦବୁ, ଏଇ ଗାଡ଼ି କିଣିଦବୁ, ମୁଁ ଏଇଟା ଧରିକି ବୁଲିବି, ସେଇଟା ଧରିକି ବୁଲିବି।
ତାମାନେ ଦି ଜଣଙ୍କର ପୁରା ଅଲଗା ଅଲଗା ହବିଜ, ବଟ୍ ତା ଭିତରେ ବି ମାନେ ଯୋଉ କହନ୍ତିନି
ଗାଡ଼ିର ପୁଅଙ୍କୁ ତ ବହୁତ ଥାଏ କଣ ଲଭ୍ ଗୋଟେ ଗାଡ଼ି ପାଇଁ କି, ତ ସେ ସେଇଆ ଆଉ।
ସଉକ ଥାଏ, ଓକେ, କିନ୍ତୁ ତା ଭିତରେ ବି ଚାଲିଛି ଆପଣମାନଙ୍କ ପ୍ରେମ ଗାଡି, ଜୀବନ ଗାଡି ଚାଲିଛି ତା ଭିତରେ।
ମୁଁ କହିଲି ଗାଡ଼ି ଗୋଟାଏ ଅଛି, 10ଟା ଗାଡ଼ି ମୋର ଦରକାର ନାହିଁ, ଯୋଉଠି ପବନ ବାହାରୁଛି ସେଇଠି ବସିଗଲେ ହେଲା, ଏତେ ଗାଡ଼ି କଣ?
ଠିକ ଠିକ। ତ ମାନେ ଏମିତି ୱାଇଫ ଦରକାର ନା ନାଇଁ କୁହନ୍ତୁ, ଲୋକ ଖୋଜୁଛନ୍ତି ଏମିତି ୱାଇଫ।
ଆକ୍ଚୁଆଲି କ'ଣ କହିଲେ, ମୁଁ ସେତିକି ଲକି ଯେ ମାନେ ମତେ ସେମିତି ମିଳିଲେ ଯିଏ ମୋର ସବୁ ଜିନିଷକୁ ହଁ, ମୁଁ ଯୋଉଟା କହୁଛି ନାଇଁ, କିଛି ନାହିଁ, କିଛି ଅବଜେକ୍ସନ କୋଉଠି ନାହିଁ।
ମାନେ ବେଶୀ ଡିମାଣ୍ଡ କିଛି କରନ୍ତିନି ନା? ଓକେ, ମାନେ କେବେ ଆପଣ ଭାବି ନାହାନ୍ତି, ଯେମିତି ଆପଣ କହିଲେ ପ୍ରପୋଜ କରିନାହାନ୍ତି, କି ଭାବି ନାହାନ୍ତି ଯେ ମାନେ ଏମିତି ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର ହବ, ଏମିତି ଡାଉନ୍ କରିକି ମତେ ଏମିତି ପ୍ରପୋଜ କରିବେ, କେବେ ଭାବିନା?
ମୁଁ ସେଇ ଜାଗାରେ ଭାବେ ମତେ କୋଉଠି ବୁଲେଇବାକୁ ନେଇଯାଆନ୍ତୁ 2 ଦିନ ଯାକ, ମୁଁ ସେ ବିଚ୍ ଫିଚ୍ ପାଖରେ ଥିବି, କୋଉଠି କ'ଣ ଫଟୋ ଉଠେଇବି, ଟିକେ ଭିଡ଼ିଓ କରିବି, ମୁଁ ସେତିକିରେ ଖୁସି। ମତେ ଦରକାର ନାହିଁ ଡିନର ବିନର, ଅଯଥା ପଇସା ୱେଷ୍ଟ କରିବା।
ଗୁଡ୍, ଏମିତି ୱାଇଫ ସମସ୍ତଙ୍କୁ ଦରକାର ନା କ'ଣ?
ଖାଲି ବୁଲେଇବାକୁ।
ଆଚ୍ଛା, ଆପଣଙ୍କ ବାରି ହେଲା ତ କେମିତି, ମାନେ ଦି ଜଣଙ୍କର ଚଏସ୍ ପୁରା ଅଲଗା ହେଲା, କିନ୍ତୁ ତା ଭିତରେ ବି ଆପଣଙ୍କ ଜୀବନ ଗାଡି ସେମିତି ଚାଲିଛି, ମାନେ ଚିଡୁଥିବ, ରାଗୁଥିବ, ହେ ଏମିତି କରୁଛନ୍ତି ମତେ ଭଲ ଲାଗୁନି, ହେ ଆଣିକି ଓଦା ଟାୱେଲ ଗୁଡା ଖଟ ଉପରେ ଫୋପାଡ଼ି ଦଉଛନ୍ତି, ସେଇଟା ଭାରି ବିରକ୍ତ ଲାଗୁଛି, ଏଇ ଜିନିଷଟା ସମସ୍ତଙ୍କର ଥିବ।
ଏଇଟା ହୁଏ, ଏଇଟା ହୁଏ।
ଏଇଟା କମନ।
ଏଇଟା କମନ ଜିନିଷ, ଝିଅମାନେ ରାଗନ୍ତି ନା?
ମୁଁ ବହୁତ।
ଆଉ ଇଏ ବି ସେୟା।
କାହିଁକି ସେଇଠୁ ଆଣିବ ଶୁଖେଇ
ଆରେ ନା ନା, ଗୋଟେ ଦିନ କଣ ହେଇଛି, ସକାଳ 7ଟାରେ କଲ୍ ଟାଇମ୍ ଅଛି, ମୁଁ ହଠାତ୍ କିନା ଦେଖିଲା ବେଳକୁ 6:30 ହେଇଯାଇଛି। ମୁଁ ଧରପଡ଼େଇ ଗାଧେଇ ପାଧେଇ କଣ କରିଛି, ମୋ ଗାମୁଛା ଫାମୁଛା ସବୁ ଗୋଟେ ଜାଗାରେ ଥୋଇ ଦେଇଛି।
ବାଥରୁମରେ ପକେଇ ଦେଇ ଆସିବ।
ସିଏ ହଠାତ୍ କିନା କଣ ହେଇଛି, ହଠାତ୍ କିନା ଉଠିକି ଆଇଲା ବେଳକୁ ଗୋଡଟା ତା ଉପରେ ପଇଲା। ମାନେ ମୁଁ ସର୍ଟରେ ଅଛି, ସେ ଏତେ ଜୋରେ, ମୁଁ ଭାବିଲି ଗୋଟେ କଣ ଭଲସେ କଥା ହବ କି ଭଲ ପାଇ କଥା ହବ, ମୁଁ ବାଇ ମିଷ୍ଟେକ୍ ମୋ ଗାଲଟା ଚିପି ହେଇକି ସେ ଲାଉଡ ସ୍ପିକରଟା ଅନ୍ ହେଇଯାଇଛି।
ବହୁତ ଖରାପ ଆଦତ।
ତାପରେ ମାନେ ସାମ୍ନାରେ ଅଛନ୍ତି ସମସ୍ତେ, ସେ ଯୋଉ ସୋଦା କହିଲା, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, କିଛି ନାହିଁ, ଇଏ ନାହିଁ, ସେ ନାହିଁ। ହଁ, ମୁଁ କହିଲି ରଲ ରଲ କହି କାଟିଦେଲି।
ଆଉ ୟାଙ୍କର ବହୁତ ଖରାପ ଆଦତ ନା, ମାନେ କଣ କହିଲେ, ସେଇ ଯୋଉ କପଡ଼ା ଫପଡ଼ା ଯାହା ବି ପକେଇ ଦେଇଥିବେ, କେବେ ତାକୁ ଜୀବନରେ ବି ଭାଙ୍ଗିକି ରଖିବେନି, ଜୀବନରେ ବି ନାହିଁ।
ନାଇଁ, ସେଇଟା ବହୁତ କମ ପୁଅ ମାନେ କରନ୍ତି।
ଆଇରନ୍ ବି ଆଜି ପର୍ଯ୍ୟନ୍ତ ଦେଇ ଜାଣିନାହାନ୍ତି। ମାନେ ବେଳେ ବେଳେ ଭାବେ ମୁଁ ଏତେ ବର୍ଷର ବଡ ପୁଅକୁ ବାହା ହେଇଛି ନା ଛୋଟିଆ ଛୁଆକୁ ପାଳୁଛି, ତମେ ଫିଲ୍ କରିପାରୁଥିବ।
ସେଟା ବି ହୁଏ।
ଯୋଉ ଛୋଟ ଛୁଆକୁ ପାଳିବା କଥା କହିଲେ କି ତା ଭିତରେ ବି ସେ ଲଭ୍ ଟା ଅଛି ନା, ସେଇ ଲଭ୍ ଅଛି ବୋଲି ତ କରୁଛ, ନହେଲେ ନାଇଁ ତ କରିନଥାନ୍ତା, ନିଜେ କର।
ବେଳେ ବେଳେ ରାଗ ଚିଡେ କହିଦେବାକୁ, ନିଜେ ହିଁ କର, ଆଉ କାମ କରିପାରିବୁନି।
ମାନେ ସତ କୁହନ୍ତୁ, ସେଇ ମୋମେଣ୍ଟରେ ଯୋଉ ମାନେ ଏତେ ଭଲ ପାଉଥିବ, ଇଏ କରୁଥିବ, ଠିକ ସକାଳୁ ଉଠିକି ଦେଖିଲାକୁ ଓଦା ଟାୱେଲଟା ଏମିତି ଗଦା ହେଇଥିବ, ସେ ମୋମେଣ୍ଟରେ ଲଭ୍ ଥାଏ?
ମୁଁ ଜାଣିପାରେନି ଇଏ କିଏ, ମୋ ସ୍ୱାମୀ କି କଣ।
ମାନେ ସେ ଟାଇମରେ ଲଭ୍ ଆସେନି?
ଟୋଟାଲି ଆସେନି।
କଣ ଆସେ? ଜ୍ୱାଲାମୁଖୀ।
ଇଏ କି ପିଲା, ନିଜେ ଗାଧେଇବ, ଗାମୁଛାଟା ଏଠି ଥୋଇ ଦେଇକି ଯିବ।
ନାଇଁ, ଏଇଟା କିନ୍ତୁ ମୁଁ ଏଇଥିପାଇଁ ପଚାରିଲି, ମାନେ ଛୋଟ ଜିନିଷଟା କିନ୍ତୁ ଏଇଟା ସବୁ କପଲଙ୍କ ଭିତରେ ହୁଏ, ସମସ୍ତଙ୍କ ଭିତରେ ଏଇ ରିଜନ ଯୋଗୁଁ ହିଁ ଝଗଡ଼ା ଲାଗିଯାଏ। ତ ମାନେ ଆଉ କେବେ ସେମିତି ଝଗଡ଼ା ବଗଡ଼ା ହୁଏନି ଆଉ କୋଉ ରିଜନକୁ ନେଇ? ଆଉ କଣ ସେମିତି ଅଛି?
ନା, ଆଉ କୋଉ ରିଜନ ନାହିଁ। ମାନେ ଯଦି ହଁ ଝଗଡ଼ା ହୁଏ କଣ କି, ଯଦି ମୁଁ କହିଥିବି କିଛି ଗୋଟେ ଜିନିଷ, ସେ ସେଟା କରିନଥିବ, ମୁଁ ଆହୁରି ବେଶୀ
ଆଚ୍ଛା, ଆପଣ ସେ ଯେମିତି କହିଲେ ଟାୱେଲ ଫୋପାଡ଼ିଲେ ରାଗନ୍ତି, ଆପଣ କେମିତି ରାଗନ୍ତି?
ମାନେ ବାହାରିବାକୁ କୁଆଡେ ଯଦି ଲେଟ୍ ହେଲା ସେଥିପାଇଁ।
ହଁ, ମାନେ ଦେଖନ୍ତୁ, ମାନେ ଆସିବାର ଅଛି ନା ଗୋଟେ ଜାଗାକୁ, ତ ଯଦି କୁହାହେଇଥିବ ଯେ 11ଟା ବେଳେ ପହଞ୍ଚିବାର ଅଛି, ତ ସିଏ ଠିକ୍ ମାନେ 11ଟା ବାଜିବାକୁ ଅଧଘଣ୍ଟା ଥିବ, ସେଇ ସମୟରେ ରେଡି ହବ। ଆଉ ସେଇ ଯୋଉ ରେଡିଟା ହବ, ସେଟା କମ ସେ କମ ଦେଢ ଘଣ୍ଟା ଥିବ। ତ ମୁଁ ତାକୁ କୁହେ,
ଏଇଟା କିଛି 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 ସେମ୍ ଅଛି କ୍ୱାଲିଟି।
କିନ୍ତୁ ସେମ୍ ଅଛି ଯେ, କିନ୍ତୁ ଆଙ୍କର ସେଇଟା ଅଛି, ରାଗନ୍ତିନି, ତେବେ ହଉ ତୁ ଟାଇମ୍ ନେଇ ବାହାର।
ସେ ବୁଝିଗଲାଣି ନା, ସେ ବୁଝି ଯାଇଛି। ଆଉ ତୋତେ କହିବ ମାନେ ସିଏ ଗୋଟେ ପଦ କହିଥିବ, ତାର 12ଟା ଶୁଣିବ ସେ।
ଓକେ, ନିଶ୍ଚିତ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଯେମିତି ଆମେ ଆଲୋଚନା କରିଥିଲେ ଏସିଡ୍ ପୀଡ଼ିତା ଯେ ପ୍ରମୋଦିନୀ, ସେ ବି ଅଛନ୍ତି, କଟକରୁ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ପ୍ରମୋଦିନୀ, ଆପଣଙ୍କ ଲଭ୍ ଷ୍ଟୋରି କଥା ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ବି ଯେମିତି କହୁଥିଲେ ଯେ ସାଙ୍ଗେ ସାଙ୍ଗେ ଆପଣ ହଁ କରିନଥିଲେ, ଆପଣ ଟାଇମ୍ ନେଇଥିଲେ ଯେ ନାଇଁ ମୁଁ ନିଜେ ସେଇ ଟାଇମ୍ରେ ଟିକେ ସମୟ ଦରକାର ଥିଲା ଆପଣଙ୍କୁ। କିନ୍ତୁ ଏତେ ସବୁ ଭିତରେ ବି ଆପଣ ଯଦି ଏଇଠି ଆମ ସହିତ ବି କିଛି କପଲ ଅଛନ୍ତି, ଆମେ ଯେମିତି କଥା ହେଉଥିଲେ ସେମିତି ଯେତେବେଳେ ଆପଣ ତାଙ୍କୁ ହଁ କଲେ ଆଉ ଧୀରେ ଧୀରେ ଆପଣଙ୍କ ପ୍ରେମ ଗାଡ଼ି ଆଗକୁ ବଢ଼ିଲା, ଆଉ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନୋକଝୋକ ତ ହୁଏ, ତ ଆପଣଙ୍କର ହୁଏ ନା ନାହିଁ?
ଆଉ ନୋକଝୋକ ତ ନିଶ୍ଚିତ ଭାବରେ, କିନ୍ତୁ ନୋକଝୋକଟା ହେଲା କି ମୁଁ ବେଶୀ ରୁଷେ, ଅଭିମାନ ମୁଁ ବେଶୀ କରେ ଯେ, କାରଣ ମତେ ଟିକେ ଆଟେନସନ, ମତେ ସବୁବେଳେ ସରୋଜଙ୍କ ଆଟେନସନଟା ଦରକାର ଥାଏ।
ଆଚ୍ଛା, ନାଇଁ ଆଟେନସନ ତ ମାନେ ଡେଫିନେଟଲି ଆପଣ ଯେତେବେଳେ ରୁଷି ଯାଆନ୍ତି, ମାନେ କୋଉ ଜିନିଷଟା ବିରକ୍ତ ଲାଗିଲେ, ରାଗିଲେ ନା ନାଇଁ ସରୋଜ ମନେଇବେ ବୋଲି ଆପଣ ରୁଷନ୍ତି?
ମୁଁ basically actually Saroj is very busy person, କାରଣ ତାଙ୍କର ଅଫିସର ବହୁତ ମାନେ କାମ ଥାଏ, ସକାଳୁ ରାତି ପର୍ଯ୍ୟନ୍ତ ସେ ବହୁତ ବିଜି ରହନ୍ତି ଆଉ ବହୁତ ରେୟାର ଟାଇମ୍ ମୋ ପାଇଁ ଥାଏ। ତ ମୁଁ ସେଇଥିପାଇଁ ସେ ଯେଉଁ ଟାଇମ୍ଟା ଯେତେବେଳେ ଆସନ୍ତି, ସେ ଯେଉଁ କାମଟା ଜଲ୍ଦି ଜଲ୍ଦି ସାରିବାକୁ କୁହନ୍ତି, ସେଇଥିରେ ମୁଁ ରୁଷିଯାଏ, ତ ସେ ମୋତେ ମନାନ୍ତି।
ହେଲା। ଆଚ୍ଛା, ମାନେ ସରୋଜଙ୍କର ପସନ୍ଦ ନାପସନ୍ଦ ଏଇସବୁ ଜିନିଷକୁ କେମିତି ଆପଣ ଇଏ କରନ୍ତି? କାରଣ ଯେହେତୁ ଆପଣ କହିଲେ ସେ ବହୁତ ବିଜି ରୁହନ୍ତି, ଟାଇମ୍ର ବହୁତ ଅଭାବ ଥାଏ, କିନ୍ତୁ ତା ଭିତରେ ବି ଆପଣ କେମିତି କ'ଣ ମ୍ୟାନେଜ କରନ୍ତି?
ନିଶ୍ଚିତ ଭାବରେ ଟାଇମ୍ର ଅଭାବ ଥିଲେ ବି ସେ ଯେହେତୁ ମୋତେ ପ୍ରତ୍ୟେକ 2 ମନ୍ଥରେ ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ପଡ଼େ ମୋର ଚେକଅପ୍ ପାଇଁ କିମ୍ବା ଅଫିସ୍ କାମରେ, ସେ ମୋତେ ସଫିସିଏଣ୍ଟ ଟାଇମ୍ ଦିଅନ୍ତି, ଏମିତି ନୁହଁ କି। କିନ୍ତୁ ଅବଭିୟସଲି ଝିଅମାନଙ୍କୁ ଟିକେ ଅଧିକ ନିଡ୍ ଥାଏ ପୁଅମାନଙ୍କ ଟାଇମ୍, ମାନେ ହଜବେଣ୍ଡଙ୍କ ଟାଇମ୍, ତ ସେଇଟା ମୋର ହେଇପାରେନି। ଆଉ ପସନ୍ଦ ନାପସନ୍ଦ ହେଲେ ଆମେ ଦୁଇ ଜଣଙ୍କ ପସନ୍ଦ ଭଲ ଭାବରେ ଜାଣିଛୁ, ପଚାରିବାକୁ ପଡ଼େନି, କାରଣ ଏତେ ଦିନର ରିଲେସନ୍ ହେଲାଣି। ତ ନିଶ୍ଚିତ ଭାବରେ ନିଜ ତାଙ୍କ ପସନ୍ଦ ଅନୁସାରେ ହିଁ ମୁଁ ସବୁକିଛି କରେ, ଆଉ ସେ ମୋ ପସନ୍ଦ ଅନୁସାରେ ହିଁ ସବୁକିଛି କରନ୍ତି।
ଆଉ ଗୋଟେ ଜିନିଷ ବି, ଯେମିତି ଆମେ ଏଇଠି ସବୁ କଥା ହେଉଥିଲୁ ଯେ ସବୁ କପଲ ମାନଙ୍କୁ ଯେମିତି ଭଲ କୋଉଟା ଲାଗେ, ଖରାପ କୋଉଟା ଲାଗେ, ସେମିତି ସରୋଜଙ୍କର କୋଉ ଗୁଣଟା ସବୁଠୁ ଭଲ ଲାଗେ ଆଉ କୋଉ ଗୁଣଟା ଆପଣଙ୍କୁ ସବୁଠୁ ବିରକ୍ତ ଲାଗେ?
ଧର ମୋତେ କେଉଁଠି ଯିବାର ଅଛି, ଇଭେଣ୍ଟସ୍ ହଉ କି ଯେକୌଣସି ଜାଗାକୁ, ମାନେ ସିଏ ଶୋଇବେ, ମୋତେ କହିବେ ତୁ ଜଲ୍ଦି ଉଠି ରେଡ଼ି ହ। ମୋତେ ମୋ ପଛରେ ଲଗେଇଥାଏ, ଯେପର୍ଯ୍ୟନ୍ତ ମୁଁ ନ ରେଡ଼ି ହେଇଛି ସେପର୍ଯ୍ୟନ୍ତ ସେ ବେଡ଼ରୁ ଉଠନ୍ତିନି। ସେଇ ଜିନିଷଟା ହିଁ ମୋତେ ବିରକ୍ତି ଲାଗେ। ମୁଁ କହେ ତମେ ଆଗ ରେଡ଼ି ହୁଅ, ତାପରେ ମୋତେ 5 ମିନିଟ୍ ଲାଗିବ। ଓଲଟି ତାଙ୍କର ଲେଟ୍ ହୁଏ, ମୁଁ ଜଲ୍ଦି ସାରିଦିଏ ସବୁ କାମ। ସେଇଟା ମୋତେ ବେଶୀ ବିରକ୍ତି ଲାଗେ। ସବୁବେଳେ ମୋ ପଛରେ ଲାଗିଥାଏ, ତୁ ରେଡ଼ି ହ, ତୁ ରେଡ଼ି ହ, ତୁ ରେଡ଼ି ହ।
ଆଚ୍ଛା, ଆଉ ସବୁଠୁ ମାନେ ଭଲ ଗୁଣ କୋଉଟା?
ଅବଭିୟସଲି ସମସ୍ତେ ଜାଣିଛନ୍ତି, is very caring, is very loving. ଆଉ ସେଇଟା ସବୁ ଝିଅଙ୍କୁ ଦରକାର, କାରଣ ସବୁ ଝିଅମାନେ ଚାହାନ୍ତି ତାଙ୍କ ହଜବେଣ୍ଡ କିଛି ଦଉ ନ ଦଉ, ଭଲ ପାଇବାଟା ଆଉ କେୟାରିଂଟା ସମାନ ଥାଉ।
ଆକ୍ଚୁଆଲି ଲଭ୍ରେ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କି ମାନେ ଗିଫ୍ଟ ଆଉ ମାନେ ପ୍ରପୋଜ କରିବା ଏସବୁ ମାନେ ଦିଖାବାଟା ଦରକାର ନା ଆକ୍ଚୁଆଲି ମାନେ ଯୋଉ କହନ୍ତିନି ହୃଦୟରୁ ଭଲ ପାଇବା, କେୟାରିଂ, ସେଇଟା ଦରକାର?
ମୋ ମତରେ ହୃଦୟରୁ ଭଲ ପାଇବାଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଲଭ୍ ଯେଉଁ ଗିଫ୍ଟ ବଗେରା ଏଇଟା ତ ଭଲ ପାଇବାରେ ଦିଆଯାଏ, କିନ୍ତୁ ନିଜ ଜରୁରତ ପାଇଁ ସବୁବେଳେ ତାକୁ ମାନେ ଫୋର୍ସ କରିବା, ମୋତେ ଗିଫ୍ଟ ଦିଅ ତାପରେ ଭଲ ପାଇବା, ଏଇଟା ରଙ୍ଗ। ବଟ୍ ହଁ, ନିଜ ନିଜ ଭଲ ପାଇବାରେ କିଏ କାହା ପସନ୍ଦରେ ତାକୁ ଖୁସି କରିବା ପାଇଁ ଗିଫ୍ଟ ଦେଇପାରିବ, ଏଇଟା ଭଲ, କିନ୍ତୁ ହୃଦୟରୁ ଭଲ ପାଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନିହାତି, ଯେମିତି ଆପଣ କହିଲେ ହୃଦୟରୁ ଭଲ ପାଇବାଟା ମାନେ ନିହାତି ଦରକାର, ଏବଂ ଅନେକ କିଛି ସମସ୍ୟାକୁ ଆପଣ ବି ସାମ୍ନା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ମାନେ ଯେତେ ଯାହା ବି ହେଇଯାଉ କିନ୍ତୁ ସେ ବଣ୍ଡିଙ୍ଗଟା ଆପଣଙ୍କ ଭିତରେ ଅଛି, ସେ ଲଭ୍ଟା ଆପଣଙ୍କ ଭିତରେ ଅଛି। ଝଗଡ଼ା କରନ୍ତି ନା ନାହିଁ?
ହଁ, ଝଗଡ଼ା ମୁଁ କହିଲି, ଝଗଡ଼ା ମାନେ ଏମିତି ନୋକଝୋକ, ମାନେ ମୁଁ ବେଶୀ ରୁଷେ ସେମିତି। ଆକ୍ଚୁଆଲି ବିଗ୍ ଆକାରରେ ଯେମିତି ଏବେ ଆମର ଦୁଇ ଜଣ କପଲ୍ ଅଛନ୍ତି ଏଠି, ଗୁଡୁ ଭାଇ ଆଉ ସେ ସୋମାଲି, ତାଙ୍କୁ ମୁଁ ଜାଣି ତାଙ୍କ ଲଭ୍ ଷ୍ଟୋରିକୁ ଦେଖିଛି। ସେ ଯେମିତି କହିଲେ ଛୋଟ ଛୋଟ ଝଗଡ଼ାରେ ଭଲ ପାଇବା ତ ନିଶ୍ଚିନ୍ତ ହୁଏ, କିନ୍ତୁ ସେମିତି କିଛି ବିରାଟ ଝଗଡ଼ା ହେଇନି କି କେବେ ଆମେ ରିଏଲାଇଜ୍ କରିନୁ କି ଭଲ ପାଇ କିଛି ଭୁଲ କରିଛୁ। ଛୋଟ ମୋଟ ଝଗଡ଼ା ତ ଏଇଟା ଭଲ ପାଇବାକୁ ଷ୍ଟ୍ରଙ୍ଗ କରେ, ଏଇଟା ଅବଭିୟସଲି ରହିବା ଦରକାର ସବୁ କପଲଙ୍କ ଭିତରେ।
ତ ଭଲ ପାଇକି ଭୁଲ କରିନାହାନ୍ତି ଏଇ ଜିନିଷଟା ଯେତେବେଳେ ଆପଣ ମାନେ କହିଲେ, ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କଥା, କାରଣ ଅଧିକାଂଶ ଜାଗାରେ ଯଦିଓ ଆଜି ଗୋଟେ ଭଲ ଦିନ, ଆମେ କିଛି ମାନେ ନେଗେଟିଭ ଜିନିଷକୁ ଯିବାନି, କିନ୍ତୁ ଗୋଟେ ଭଲ ଜିନିଷ ସେ କହିଲେ ଯେ ଭଲ ପାଇକି ଯେ ଭୁଲ କରିନାହାନ୍ତି, ସେଇଟା ସେ ଫିଲ୍ କରୁଛନ୍ତି। କାରଣ ବର୍ତ୍ତମାନ ଏମିତି ଗୋଟେ ଟାଇମ୍, ଆପଣମାନେ ବି ଜାଣିଛନ୍ତି ଯେ ଏବେ ଗୋଟେ ଟାଇମ୍ରେ ଲୋକମାନେ ବାରମ୍ବାର ଭାବୁଛନ୍ତି ଯେ ମୁଁ କାହିଁ ଭଲ ପାଇଲି ଆଉ ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ମୋ ପାଇଁ ହେଇଗଲା। ନିଶ୍ଚିତ ବହୁତ ଜାଗାରେ ହେଉଛି ସେଇଟା, କିନ୍ତୁ ଏସବୁ ଭିତରେ ଯେ ଗୋଟେ ଖୁସି ଲାଗୁଛି ଯେ ଲକି ଆପଣମାନେ ଯେ କେମିତି ଯାହା ବି ହଉ ଏତେ ସବୁ ଭିତରେ ବି ଗୋଟେ କପଲ ଭିତରେ ସବୁବେଳେ ଟଣା ଓଟରା ଝଗଡ଼ା ବଗଡ଼ା ଚାଲିଥାଏ, କିନ୍ତୁ ତା ସତ୍ତ୍ୱେ ବି ସେ ଲଭ୍ଟା ଥାଏ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି କି ମାନେ ଆମ ଭାରତୀୟ ମାନେ ଆମ ଇଣ୍ଡିଆନ୍ ସୋସାଇଟି କଥା ଯଦି ଦେଖିବେ, ତାହେଲେ ତମେ ପୁଅ ଝିଅ ଆଗ ଜାଣିଥାଅ ଯେତିକି ନୁହଁ, ତମକୁ ଆଗ ମ୍ୟାଟର କରେ ଯେ ଫ୍ୟାମିଲି ସହିତ ଆଗ ଭଲ ପଡ଼ିବା ଦରକାର।
ମୁଁ ଏଇ ଲଜିକଟା ଆକ୍ଚୁଆଲିରେ ବୁଝିପାରେନି। ମାନେ ସମସ୍ତେ ଯୋଉ କହନ୍ତିନି ଆକ୍ଚୁଆଲିରେ କି ଦି ପରିବାର ବାହା ହେଲେ ମାନେ ପୁଅ ଝିଅ ବାହା ହୁଅନ୍ତିନି, ମତେ ଲାଗେ ସେଟା ପରିବାର ପରିବାର ବାହା ହୁଅନ୍ତି।
ଦିଟା ଫ୍ୟାମିଲି ଭିତରେ।
ମାନେ ସେଇ ଯୋଉ ଏବେ ଟାଇମ୍ ଆକ୍ଚୁଆଲି ଆମେ ଏମିତି ମଡର୍ଣ୍ଣ ସୋସାଇଟିକୁ ଆସିଗଲେଣି ନା, ଏବେ ପୁଅ ଝିଅଙ୍କୁ ବଞ୍ଚିବା ଆଗ ଦରକାର ହେଉଛି। ଯେ ଆଗରୁ ଗୋଟେ ଟାଇମ୍ ଥିଲା ନା, ସେଇଠି ପୁରା ଜେନେରେସନ ଯୋଉ ଥିଲା ନା, ସେଇଠି ପୁରା ରହିଯାଉଥିଲେ ପୁଅ ଅଲଗା ଜାଗାରେ, ଝିଅ ଅଲଗା ଜାଗାରେ। ଏବେ ସମସ୍ତେ ମଡର୍ଣ୍ଣ ଲାଇଫରେ କ'ଣ କଲେଣି, କାହାର କିଏ ଜବ୍ କଲାଣି, କିଏ ଯେମିତି ସିଏ ହାଉସ୍ ୱାଇଫ୍ ଅଛନ୍ତି କି ତାଙ୍କର ପାର୍ଲର ଅଛି, ସିଏ ତାଙ୍କର କାମ କରୁଛନ୍ତି, ସିଏ ତାଙ୍କର ୱାର୍କ ଲାଇଫ୍ କରୁଛନ୍ତି। ଇଏ IT ପ୍ରଫେସନରେ, ମୁଁ IT ପ୍ରଫେସନରେ, ଷ୍ଟିଲ୍ ମୁଁ ଏଇ କାମ ବି ମେଣ୍ଟେନ୍ କରୁଛି, ସିଏ ବି ମୋ ସହିତ ଟାଇମ୍ ଦେଉଛନ୍ତି। ବଟ୍ ସେଇ ଯେଉଁ ଜିନିଷଟା ନା, ଯଦି ପରିବାର ସପୋର୍ଟ ନ ରହିବ ଦି ଜଣଙ୍କ ପାଇଁ, ସେ ରିଲେସନସିପ୍ରେ ନିହାତି ଭାବରେ ଯେଉଁଟା ଆଜିକାଲି ସୋସାଇଟିରେ ହେଉଛି, ଯେହେତୁ ଆମେ ଦୁଇଟା ଫ୍ୟାମିଲି ବି ବାହା ହେଉଛେ, ଯେଉଁ କଥା କହିଲି ମୁଁ ସେଇଟା ହେଉଛି, ଯଦି ଦି ଫ୍ୟାମିଲିର ସପୋର୍ଟ ରହିବ ନା ଦି ଜଣଙ୍କୁ, ଗୋଟେ ପୁଅ ଗୋଟେ ଝିଅକୁ, ଯେଉଁ ଭଲ ପାଇବା ପୁଅ ଘରେ ମାନେ ଝିଅକୁ ମିଳିବା ଦରକାର, ଯେଉଁ ଭଲ ପାଇବା ଝିଅ ଘରେ ପୁଅକୁ ମିଳିବା ଦରକାର, ସେଇ ସପୋର୍ଟଟା ରହିଲେ ନା ସ୍ୱାମୀ ସ୍ତ୍ରୀଙ୍କ ରିଲେସନରେ କେବେ ପ୍ରୋବ୍ଲେମ ଆସିବନି।
ତ ସବୁ ଜିନିଷ ଗୋଟେ ମ୍ୟାଟର କରେ। ଆପଣଙ୍କ ଦି ଜଣଙ୍କ ଭିତରେ ଯେତେ ବି ଭଲ ଚାଲିଥାଉ ନା କାହିଁକି, କିନ୍ତୁ ଗୋଟେ ଫ୍ୟାମିଲି ସପୋର୍ଟ
ଫ୍ୟାମିଲି ସପୋର୍ଟ ନିହାତି
Very
ନିହାତି ଦରକାର। ଆଉ ଗୋଟେ ଜିନିଷ, ଯେମିତି ଗୁଡୁ ଆପଣଙ୍କ କଥା ବି, ମାନେ ଯଦି ସେଇ ସେମ୍ ଜିନିଷ ଦେଖିବା ଯେ ଗୋଟେ ଆକ୍ଚୁଆଲି ଯଦି ଫ୍ୟାମିଲିରେ ସେତିକି ଗୋଟେ ସପୋର୍ଟ ନ ମିଳିବ, ଯେମିତି ଆପଣ କହିଲେ ତାଙ୍କ ଭାଇ ରାଜି ହେଉନଥିଲେ, କିନ୍ତୁ କେମିତି ମନେଇଲେ ସେ ଆଉ କେମିତି ଗୋଟେ ବାହାଘର ପାଇଁ ପୁରା ରାଜି କରେଇ ପାରିଲେ?
ରାଜି କରିବା କଥା ନାହିଁ, ସିଏ ଭାଇ ଦେଖି ଦେଖି ସବୁ ଜାଣିଗଲେ। ତାପରେ ସିଏ କହିଲେ କି ନାଇଁ, ଆଉ ତ କିଛି ଚେଞ୍ଜ ହେବା ନାହିଁ, ବାହାଘର ତ ସରିଲାଣି, ମୁଁ ବେକାର କେସ୍ ଫେସ୍ କରି କିଛି ଲାଭ ହିଁ ନାହିଁ। ତ ସେମାନେ ଦୁଇ ଜଣ ଯଦି ଖୁସିରେ ଅଛନ୍ତି, ତାହେଲେ ମୋଠୁ ଆଉ କିଛି ବଡ଼ ଜିନିଷ ଦରକାର ନାହିଁ। ତ ସେ ଦେଖିଲେ ଯେ ଭଉଣୀ ବହୁତ ଖୁସିରେ ଅଛି, ଇଏ ଅଛି, ହସୁଛି ଖେଳୁଛି, କିଛି ଅସୁବିଧା ନାହିଁ। ତ ସିଏ ଅଟୋମେଟିକଲି ଟାଇମ୍ ହିସାବରେ ସିଏ ପୁରା ଚେଞ୍ଜ ହେଇଗଲେ।
ଚେଞ୍ଜ ହେଇଯାଇଛି। ପ୍ରିୟଙ୍କା, ଯେତେବେଳେ ବି ଯେମିତି ଆପଣ କହିଲେ ଆପଣଙ୍କ ଭାଇ ସପୋର୍ଟ କରିନଥିଲେ, ଗୋଟେ ବାହାଘର ଯେତେବେଳେ ଆପଣ ଡିସାଇଡ୍ କରିଥାନ୍ତେ ମୁଁ ଏଇ ଲୋକକୁ ବାହା ହେବି, ଆଉ ସେଇ ଟାଇମ୍ରେ ଯିଏ କହେ ଏ ସେ ଏମିତି ସେ ସେମିତି, ବହୁତ କଥା, ମାନେ କିଏ ଭଲ ବି କହିବ କିଏ ଖରାପ, ଆପଣ ତ ସେଇଟା ସାମ୍ନା କରିଥିବେ। କିନ୍ତୁ ସେଇ ଟାଇମ୍ରେ ମାନେ ଯୋଉ କହନ୍ତିନି ଦିଲ ଅର ଦିମାଗ ଦିଟାକ, ତା ଭିତରେ ଗୋଟେ ଯୁଦ୍ଧ ଚାଲେ, ହେଲା କେମିତି ମ୍ୟାନେଜ?
ସେଇଟା ତ ମୋତେ ଏମିତି କରିଦେଇଥିଲା କି ମୁଁ ବାହା ହେଇକି ଆସିଲି ସେତେବେଳେ କିଛି ବି ଜାଣିନଥିଲି, ଏମାନଙ୍କ ଫ୍ୟାମିଲି କାହାକୁ ବି ଜାଣିନଥିଲି, ଚିହ୍ନିନଥିଲି। ସେପଟେ ବି ବହୁତ ଘରେ ବହୁତ ଗେହ୍ଲା ଥିଲି, ତ ମମିକୁ ଛାଡ଼ିକି ଆସିଛି। ବଟ୍ ଆଙ୍କ ଫ୍ୟାମିଲିରେ ଗୋଟେ ଦିନ ବି ମୋତେ ଲାଗିଲାନି ମିଶା, ଏତେ କ୍ୟାରିଂ ସମସ୍ତେ, ଏତେ। ମୁଁ ତ ଏବେ ବି କହୁଛି, ମୁଁ ଆଙ୍କ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ବି ଭଲ ଲାଗେନି, କାରଣ ତାଙ୍କ ଭଉଣୀ, ସତ କଥା। ଆଉ ଆସିବି, ଏବେ ଆସିଲି ବି ତାଙ୍କ ଭଉଣୀକୁ କହିକି ଆସିଲି, ମୁଁ ଜଲ୍ଦି ପଳେଇ ଆସିବି ହେଲା, ତମେ ଘରେ ଥିବ, କୁଆଡ଼େ ଯିବନି। ତ ମୋତେ ସେଇଟା ଭଲ ଲାଗିଲା କି ତାଙ୍କ ଫ୍ୟାମିଲି, ମୋତେ ଲାଗିଲାନି କି ମୁଁ ଗୋଟେ ଫ୍ୟାମିଲି ଛାଡ଼ିକି ଆସିଛି। ବହୁତ ଭଲ, ବାବା ବି ବହୁତ ଭଲ ପାଆନ୍ତି, ଏଇଠି ଖା ଖା ରେ ଖା, ଜଲ୍ଦି ଖା।
ମାନେ ଖାଇବା ଆପଣଙ୍କୁ ମାନେ ଇଏ, ମାନେ ଯାହା ହଉ ସେଇଟା ଗୋଟେ ଜିନିଷ ଭଲ ହେଲା କି ବହୁତ କମ ଝିଅଙ୍କ ମୁହଁରେ ଏଇ ଜିନିଷଟା ଶୁଣିବାକୁ ମିଳେ, ହେଲା। ସତ କଥା, ଯାହାଠୁ ଶୁଣ ସେ ମୁଣ୍ଡରେ ହାତ ଦେଇକି ବସୁଥିବ, ମୋ ଶାଶୁର ଏମିତି ଏମିତି ଏମିତି, ଆଉ ମାନେ ହଜବେଣ୍ଡ ମତେ କିଛି ହେଲ୍ପ କରନ୍ତିନି।
ଦିଟା ଫ୍ୟାମିଲି ଭିତରେ ଯଦି ଦି ଜଣଙ୍କୁ ଯଦି ଫ୍ରିଡମ ଛଡାଯାଏ, ବୁଝା ହୁଏ, ସେଇଟା ବଡ ଜିନିଷ।
ଝିଅଙ୍କୁ ସପୋର୍ଟ କରିଦେଲେ ନା, ବାହାର ଦୁନିଆ ନା ଭାଡ଼ ମେ ଯାओ। ଫ୍ୟାମିଲି ଇମ୍ପୋର୍ଟାନ୍ସଟା ଯୋଉ ମୁଁ କହିଲି ନା, ଫ୍ୟାମିଲି ଇମ୍ପୋର୍ଟାନ୍ସ ଦି ଜଣଙ୍କ ଫ୍ୟାମିଲି ଦି ଜଣଙ୍କୁ ବୁଝିବା ଦରକାର। ସେଇଟା ହେଇଗଲେ ନା କୋଉ ରିଲେସନସିପରେ ଯେମିତି ଆଜିକାଲି ହଉଛି ନୋକଝୋକ, ସେ ରିଲେସନସିପରେ ଆଉ କିଛି ନୋକଝୋକ ହବନି।
ବାପା ମା ଯେତେବେଳେ ହେଇଯିବେ ନା ଦି ଜଣଙ୍କର ବାପା ମା, ଦେନ୍ ଏଭ୍ରିଥିଙ୍ଗ will be
ନାଇଁ, ସେଇଟା ତ ସତ କଥା। କିନ୍ତୁ ଆପଣଙ୍କ ଭିତରେ ଗୋଟେ କୁହାଯାଏ ନା, ଯେତେ ବଣ୍ଡିଙ୍ଗ ଥାଉ, ଲଭ୍ ଥାଉ, ମାନେ ଯଦି ଘରେ ଗୋଟେ ଅଶାନ୍ତି ମାହୋଲ ହବ ତ ଆପଣ କେବେ ବି ମାନେ ଇଏ ହେଇପାରିବେନି।
ରହିପାରିବନି ସେ situation ରେ।
କିନ୍ତୁ ଏତେ ସବୁ ଭିତରେ ବି ଯେମିତି ଆପଣ କହିଲେ ଯେ ଫ୍ୟାମିଲି ସପୋର୍ଟ ଗୋଟେ ଦରକାର, ସବୁ ଦରକାର, ଏସବୁ ବାଦ ବି ମାନେ ହେଲ୍ପ କରନ୍ତି ନା ନାଇଁ ନିଶ୍ଚିତ ଆପଣଙ୍କୁ କିଛି କିଛି କାମରେ?
ହଁ, ନିଶ୍ଚିତ। ଫାଷ୍ଟ ଫାଷ୍ଟ ଜମା ହେଲ୍ପ କରୁନଥିଲେ। ଯେବେଠୁ
ମାନେ କିଛି ଭଲ କହିବେ ଏମିତି ଷ୍ଟାର୍ଟ କଲେ।
ନା, ସତରେ ଫାଷ୍ଟ ଫାଷ୍ଟ ମାନେ ମୁଁ ଏମିତି ବି ଯାଇଥିଲି, ମୋ ବାହାଘରକୁ 2 ମାସ ଭଳିଆ ହେଇଥିଲା। ମୁଁ କହିଲି, "ନିଶ୍ଚିତ, ଆଉ ମୋ ପାଇଁ ଟିକେ କଫି ବନେଇ ନେଇ ଆସ, ମୋତେ ମୁଣ୍ଡ ବିନ୍ଧୁଛି।" କହିଲେ, "ପ୍ଲିଜ୍ ତୁ ଟିକେ ଯା ବନେଇ ଦେ, ମୋ ପାଇଁ ବି ନେଇ ଆସିବୁ।" ମୁଁ ସେଇଠି ଆନ୍ସର କ'ଣ ଦେବି? ମୁଁ ରୋଷେଇ ଘରକୁ ଗଲି, ବାପାଙ୍କ ପାଇଁ ବନେଇଲି, ମୋ ପାଇଁ ବନେଇଲି। ବୋଉ ଆସି ମୋତେ କହୁଛନ୍ତି, "ତୁ ମୋ ପୁଅ ପାଇଁ ବନେଇଲୁନି?" ମୁଁ କହିଲି, "ଆପଣଙ୍କ ପୁଅ ମୋତେ ଜମା ବନେଇକି ଦେଇନାହାନ୍ତି, ମୁଁ ଟିକେ ପୂର୍ବରୁ କହିଥିଲି।" ତାପରଠୁ ବହୁତ ଏମିତି ଜିନିଷ ହେଲା, ମୋ ଦେହ ଖରାପ ହେଲା, ଯାହା ବି ମୋର ସବୁ ଚେଞ୍ଜେସ୍ ହେଲା, ତ ତାପରଠୁ ସେ ବୁଝିଗଲେ, ନା ନା, ମୋତେ ବି ଏଇ ଛୁଆଟାକୁ ଟିକେ ହେଲ୍ପ କରିବାର ଅଛି। ଏବେ ଏବେ ରୋଷେଇ ଘରେ ପାଦ ଦଉଛନ୍ତି।
ନାଇଁ, ରୋଷେଇ ନିହାତି ଶିଖିବା ଦରକାର ନା ନାଇଁ ପୁଅମାନଙ୍କ ପାଇଁ?
ନିହାତି ଇମ୍ପୋର୍ଟାଣ୍ଟ। ମାନେ ରୋଷେଇଟା ତ ଯେତେବେଳେ ଦି ଜଣ ଯଦି ୱାର୍କ ଲାଇଫ ମେଣ୍ଟେନ୍ କରୁଛନ୍ତି, ତ ସେଇଟା ବି ଦି ଜଣ ମିଶିକି ବି ମେଣ୍ଟେନ୍ କରିବା କଥା। ଜଣେ ଯଦି ବିଜି ରହୁଛି, ଆଉ ଜଣେ
ମାନେ ଏବେ ତ ଟାଇମ୍ ଏମିତି, କୋଭିଡ ତ ଗଲାଣି, ଆଉ ଅଫିସ ଲାଇଫ ସମସ୍ତଙ୍କର ଅନ୍ ହେଇଗଲାଣି।
start ହେଇଗଲାଣି,
ତ ସେ ବି ତାଙ୍କ ଲାଇଫରେ, ମୁଁ ବି ମୋ ଲାଇଫରେ, ତ ଦି ଜଣ ନ ଶିଖିଲେ ନା ଆମେ ଦି ଜଣ ଦି ଜଣଙ୍କୁ ଆଡଜଷ୍ଟ କରିପାରିବୁ।
ନିହାତି। ଏବେ ନା ସେଇ ଜିନିଷଟା ହଉଛି ଯେ ଆଗରୁ କ'ଣ ହଉଥିଲା କି, ମାନେ ଠିକ ଅଛି, ଜଣେ ହାଉସ ୱାଇଫ ରହିଲା ତ ଆଉ ଜଣକୁ ସବୁ ସିଏ ସବୁ ହ୍ୟାଣ୍ଡେଲ କରୁଥିଲା। କିନ୍ତୁ ବର୍ତ୍ତମାନ ସେ ଟାଇମଟା ଚେଞ୍ଜ ହେଇଛି ନା, ଯିଏ କିଏ ନା କୋଉଠି ଏନଗେଜ ଆଉ ବିଜି ରହୁଛନ୍ତି, ତ ଯଦି ମାନେ କିଏ ଆଉ ଜଣେ ହେଲ୍ପ ନ କରିବ ନା, ବହୁତ ଅସୁବିଧା। ସେଇଟା ତ ଯେମିତି ଆପଣ କହିଲେ।